କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣମ୍। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତା କଣ୍ଠେ ମୁକ୍ତାବଳୀ ଗୋପାସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ॐ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତନ୍ନମାମି ହରିପ୍ରିୟେ। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତମ୍ ଗୁରୁ ପରମତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗିରିଧର ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା। ଗିରିଧର ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା। ଗିରିଧର ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା। ଗିରିଧର ଗୋବିନ୍ଦ।
Krishna Govinda Radhe Govinda, Krishna Govinda Radhe Govinda, Krishna Radhe Radhe Govinda, Radhe Radhe Govinda, Radhe Radhe Govinda, Hari Govinda Radhe Govinda, Hari Hari Govinda Radhe Govinda, Shyam Govinda Radhe Govinda, Shyam O Radhe Radhe Govinda, Radhe Radhe Govinda, Radhe Radhe Govinda, Radhe Govinda Radhe Govinda, Radhe Shyam Mukunda, Shyam Mukunda, Hare Radhe Radhe Govinda, Radhe Radhe Govinda, Radhe Radhe Govinda, Govinda Radhe Govinda, Govinda Hari Govinda Radhe Govinda, Hari Hari Govinda Radhe Radhe Govinda, Shyam Shyam Mukunda Radhe Radhe Govinda, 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 Radhe Govinda, Radhe Govinda, Radhe Radhe Govinda, Radhe Govinda. Hari ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ। ବୋଲ କମାଲ बोल गिरिधर कन्या लाल की, राधा रानी की जय। ବୋଲ ଆନନ୍ଦ କବାର ହରି। ପରମ କାରୁଣିକ ପରମ ଧ୍ୟେୟ ପ୍ରାଣ ପ୍ରିୟତମ ଭଗବାନ ବାସୁଦେବ, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ ଆଉ ହରିକଥା ପାନ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ପ୍ରଥମେ ଭକ୍ତିଶାସ୍ତ୍ରର ମହାନ ରଚୟିତା ହେଉଛନ୍ତି କିଏ ସେ? ଶ୍ରୀ ନାରଦ। ଭକ୍ତି ସୂତ୍ରରେ ଅଛି ନାରଦ, ଶ୍ରୀ ନାରଦ ଭକ୍ତି ସୂତ୍ର। ନାରଦ ଭକ୍ତି ସୂତ୍ର ବର୍ଣ୍ଣନା କ'ଣ ଅଛି? ନାରଦଙ୍କୁ ଶିଷ୍ୟମାନେ ପଚାରିଲେ, କୁହନ୍ତୁ ଏ ଦେବର୍ଷି ନାରଦ, ଭକ୍ତି କିଏ କରିପାରିବ, ମାୟାକୁ କିଏ ତରିବ? ମାୟାକୁ ନ ତରିଲେ ତ ଭକ୍ତି ହେବନି, କେମିତି ହେବ? ନାରଦ କହିଲେ, କସ୍ତରତି କସ୍ତରତି ମାୟା ଯହ ସଙ୍ଗତେଜ୍ୟତି।
ହେଲେ ମାୟାକୁ ସିନା ଟପିଲେ ଭଗବାନଙ୍କୁ ପାଇବ, ଭକ୍ତି ହବ। ତାହେଲେ ମାୟାକୁ କିଏ ଟପିବ ନା ଯହ ସଙ୍ଗ ତେଜ୍ୟତି, ଯିଏ ସମସ୍ତ ସଙ୍ଗ ତ୍ୟାଗ କରିଦିଏ। ଆଚ୍ଛା, ଆମ ଭଳି ବ୍ୟକ୍ତି ତ ସଙ୍ଗ ତ୍ୟାଗ କରିପାରିବାନି, ପରିବାରରେ ରହିବା, ଘର ସଂସାରରେ ରହିବା, କେମିତି ଆମେ ନିସଙ୍ଗ ହବା? ଭଗବାନ ଗୀତାରେ କହିଛନ୍ତି ନିସଙ୍ଗେତ୍ୱಂ ନିର୍ମୋହତ୍ୱಂ, ନିସଙ୍ଗ ହେଲେ ନିର୍ମୋହ ଆସିବ। ଯାହା ସଙ୍ଗ ତେଜ, ନାରଦ କହୁଛନ୍ତି ଯାହା ସଙ୍ଗ ତେଜ୍ୟତି, ଅର୍ଥାତ୍ ହଜାର ହଜାର ଲୋକମାନଙ୍କ ଗହଣରେ ଥିଲେ ବି ମଧ୍ୟ, ଯେପରି ଜଳ ଉପରେ ପଦ୍ମପତ୍ର ଥାଏ, ପଦ୍ମପତ୍ର ଉପରେ ଥିଲେ ବି ମଧ୍ୟ ପଦ୍ମପତ୍ରରେ ଜଳ ଲାଗେ ନାହିଁ। ଭକ୍ତ କୋଟି କୋଟି ଲକ୍ଷ ଲକ୍ଷ ପାପୀ ମହାପାପୀଙ୍କ ଗହଣରେ ଥିଲେ ବି ମଧ୍ୟ ଭଗବାନଙ୍କର ଯେଉଁ ଭକ୍ତି ତା ଅନ୍ତରରେ ରହିଥାଏ, ଜଗତର କଳୁଷ ତା ଦେହରେ ଲାଗେ ନା। ଯାହା ସଙ୍ଗ ତେଜ୍ୟତି, ଯିଏ କେବଳ ବ୍ୟବହାରିକ ଦୃଷ୍ଟିରୁ ସଂସାରରେ ବଞ୍ଚେ, ଅନ୍ୟର ଭଲ ଗୁଣ ଗୁଡ଼ିକୁ କେବଳ ଗ୍ରହଣ କରେ, କଦର୍ଯ୍ୟ ଗୁଣକୁ ଟିକେ ମାତ୍ର ବି ନିଏ ନାହିଁ, ସେ ହେଉଛି ସଙ୍ଗତ୍ୟାଗୀ। ସଙ୍ଗତ୍ୟାଗୀ ଅର୍ଥ ଲୋକଙ୍କୁ ଦେଖିଲେ ଗୋଡ଼େଇବନି, ଲୋକଙ୍କୁ ଦେଖିଲେ କହିବ ଛୁଇଁବ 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 ଛୁଇଁବ, ଏମିତି ହେବନି, ସିଆଡ଼େ ଟିକେ ବସ, ଇଆଡ଼କୁ ଯାଅ, ଏମିତି ଆସ, ମୁଁ ଆଡ଼କୁ କାହିଁ ଅନେଇଲ, ସିଆଡ଼େ କୁଆଡ଼େ, ଏମିତି ନୁହେଁ ସଙ୍ଗତ୍ୟାଗ। ଆମେ ସଙ୍ଗତ୍ୟାଗ ଅର୍ଥ ବୁଝୁଛୁ ଲୋକଙ୍କୁ ଗୋଡ଼େଇବା, ଯିଏ ଆସିବ ଏଇ ପଳାଅ, ଏ ତମେ ଯାଅ ଏଠି, ଆଉ କେହି କେଟା ରହି କ'ଣ କରିବ, ଦୀପ ଦେଖେଇବ। ଭଗବାନ କହୁଛନ୍ତି ଯାହା ସଙ୍ଗ ତେଜ୍ୟତି, ଯିଏ କେବଳ ଖରାପ ଗୁଣ, କଦର୍ଯ୍ୟ ଗୁଣ ଗୁଡ଼ିକୁ ଏବଂ କଦର୍ଯ୍ୟ ଭାବନା ଠାରୁ ଦୂରେଇ ରହନ୍ତି, ସେ ହେଉଛନ୍ତି ପ୍ରକୃତ ସଙ୍ଗତ୍ୟାଗୀ। ସଙ୍ଗତ୍ୟାଗୀ ଅର୍ଥ ମଣିଷକୁ ଘୃଣା କରିକି ଦୂରକୁ ପଳେଇଯିବା କଥା ନୁହେଁ। ଆମେ ତ ମଣିଷ ଗହଣରେ ରହିବା, ସମାଜରେ ରହିବା। ନାରଦ ଭଲ ଭାବରେ ବୁଝେଇଦେଲେ, ଶୁଣରେ ଶିଷ୍ୟଗଣ, ଭକ୍ତି ପାଇବା ପାଇଁ ହେଲେ ଯାହା ସଙ୍ଗ ତେଜ୍ୟତି। ଆଉ କ'ଣ କହିଲେ? ଓ ମହାନୁଭବଂ ସେବତେ। ସଙ୍ଗତ୍ୟାଗୀ ପରେ ଦ୍ୱିତୀୟ କଥା ହେଲା ମହାନୁଭବଂ ସେବତେ। ମହାନୁଭବ କିଏ ସେ ନା ସାଧୁଗଣ, ଯେଉଁମାନେ ଭଗବାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେମାନେ ହେଲେ ମହାନୁଭବ। ଦ୍ୱିତୀୟରେ, ପ୍ରଥମରେ ସଙ୍ଗତ୍ୟାଗ, ଦ୍ୱିତୀୟରେ ଯୋ ମହାନୁଭବଂ ସେବତେ, ଶାସ୍ତ୍ର ଏବଂ ମହାନ ବ୍ୟକ୍ତିମାନଙ୍କର ସେବା କରିବା ଉଚିତ। କିପରି ନା ଭଗବାନ କହିଛନ୍ତି ପୂର୍ବ କାଳରେ ଭକ୍ତ କହିଛି, ପ୍ରଭୁ ନୀଚ କୂଳେ ମୋତେ ନ ଦେବ ଜନମ, ନ ସେବିବି ନୀଚ ଜନ। ସବୁଠାରୁ ବଡ଼ ବ୍ୟାଧି କ'ଣ ଜାଣିଛନ୍ତି ନା? ନୀଚ ଜନ ସେବା। ନୀଚ ଜନ ସେବା ବୁଝିପାରୁଛନ୍ତି କ'ଣ? ନୀଚ ଜନ, ନୀଚ କୂଳ କ'ଣ? ନୀଚ କୂଳ ଅର୍ଥ ଯୋଉ କୂଳରେ ସେ ଯୋଉ ଜାତିରେ ହେଇଥାଉ, ଯୋଉ କୂଳରେ ହରି ଭଜନ ନାହିଁ, ଯୋଉ ଘରେ ମଦ୍ୟ ମାଂସ ସେବନ, ଯୋଉ ଘରେ ଭାଣ୍ଡାମି ଅଛି, ଯୋଉ ଘରେ ପିତା ପୁତ୍ରକୁ, ପୁତ୍ର ପିତାକୁ କେହି ସମ୍ମାନ ଦିଅନ୍ତିନି, ଯୋଉ ଘରେ ଗୁରୁଜନମାନଙ୍କ ସେବା କରାଯାଏନି, ଯୋଉ ଘରେ ଅତିଥିମାନଙ୍କୁ ଘୃଣା କରାଯାଏ, ବିତାଡ଼ିତ କରାଯାଏ, ଯୋଉ ଘରେ ଭାଗବତ ପାଠ ହୁଏନି, ଯୋଉ ଘରେ ଲୋକମାନେ ଉନ୍ମାର୍ଗଗାମୀ, ଯୋଉ ଘରେ ଯିଏ ଯାହାକୁ ପାଇଲା ତାହା କହିଲା, ଯୋଉ ଘରେ ପରସ୍ପର କଳହ, ସେ ହେଉଛି ନୀଚ କୂଳ। ଭଗବାନ କହୁଛନ୍ତି ସେଇଭଳିଆ ପରିବାରରେ ଭକ୍ତ କହୁଛି ମୋତେ ପ୍ରଭୁ କେବେ ବି ଜନ୍ମ ଦେବ ନାହିଁ। ଆଉ ନ ସେବିବି ନୀଚ ଜନ। ନୀଚ ବ୍ୟକ୍ତି କିଏ ସଂସାରରେ? ଯିଏ ଧର୍ମ ଠାରୁ, ଭଗବାନଙ୍କ ଠାରୁ, ଶାସ୍ତ୍ର ଠାରୁ ଦୂରେଇ ଯାଇଛି, ଯିଏ ବିବେକ ବିହୀନ, ଯିଏ ନର ପଶୁ, ନର ହେଇକିରି ମଧ୍ୟ ପଶୁ ଭଳି ଆଚରଣ କରନ୍ତି, ସେମାନେ ହେଉଛନ୍ତି ନୀଚ ଜନ। ନୀଚ ଜନ ମାନେ ଛୋଟ ଲୋକ ନୁହେଁ, ଯାହାର ପଇସା ନାହିଁ କି କ'ଣ କ'ଣ କହିଲେ ସେ ନୀଚ ସେବା ମୋତେ କରିବା ପାଇଁ କେବେ ଜନ୍ମ ଦେବ ନାହିଁ। କହିଲେ ଏଭଳି ବ୍ୟକ୍ତି ପାଖରେ କେବେ ମୋତେ ସେବା କରିବା ପାଇଁ ଛାଡ଼ିବନି ପ୍ରଭୁ। ସବୁଠାରୁ କଳିଯୁଗରେ ମହାନ କଷ୍ଟ ହେଲା କ'ଣ ନା ନୀଚ ବ୍ୟକ୍ତିର ସେବା କରିବା। ହଁ, ଆଉ କ'ଣ ନା ଯେଉଁ ମହାନୁଭବ ସେବତେ, ମୋତେ ଏମିତି ବ୍ୟକ୍ତି ପାଖରେ ସେବା ଦେବ, ଚାକିରି ଦେବ, କାମ ଦେବ ପ୍ରଭୁ, ସେ ବ୍ୟକ୍ତି ଜଣକ ମହାନୁଭବ ହେଇଥିବେ, ତାଙ୍କ ଅନ୍ତରରେ ଦୟା, କରୁଣା, କ୍ଷମା, ପ୍ରେମ, ଈଶ୍ୱର ଭକ୍ତି ଥିବ। ସେ ବ୍ୟକ୍ତିର ଯଦି ମୁଁ ସେବା କରିବି ତାହେଲେ ଦୁର୍ଲଙ୍ଘ ମାୟା ସଂସାରରୁ ମୁଁ ତରିଯିବି। କହିଲେ ନାରଦ, କହିଲେ ମୋର ବି ଭକ୍ତି ସେଇଭଳି ଉଦୟ ହେଇଥିଲା। ନାରଦ ବି ସେଇଭଳି ସାଧୁ ସନ୍ଥମାନଙ୍କ ସେବା କରି, ଭଜନ କୀର୍ତ୍ତନ ଶ୍ରବଣ କରି ମନରେ ଭକ୍ତି ହେଇଥିଲା। କେମିତି ନା ନାରଦ ପ୍ରଥମେ ଦାସୀ ପୁତ୍ର ଥିଲେ। ନାରଦଙ୍କ ମା ପୂର୍ବଜନ୍ମରେ ଦାସୀ ଥିଲା, ପର ଘରରେ ବ୍ରାହ୍ମଣ ଘରେ ଚାକିରି କରୁଥିଲା। ହଁ, ନାରଦଙ୍କର କ'ଣ କେମିତି ଜୀବନଯାପନ ହେଉଥିଲା ନା ମା ଦାସୀ କର୍ମ କରି ମୁଠାଏ ଯାହା ପାଏ ତାକୁ ନ ଖାଇ ଆଣିକିରି ନାରଦଙ୍କୁ ଦିଏ ଖାଇବା ପାଇଁ। ନାରଦଙ୍କୁ ବହୁତ ଶ୍ରଦ୍ଧା କରୁଥିଲା, ଭଲ ପାଉଥିଲା। ନାରଦ କ'ଣ କଲେ ନା, ଦିନେ ନାରଦଙ୍କର ଭାଗ୍ୟୋଦୟ ହେଲା। ମହାତ୍ମା ସାଧୁ ହରିଭକ୍ତମାନେ ଦିନେ ଆସି ଚାତୁର୍ମାସ୍ୟା ଦିନ ପହଞ୍ଚିଗଲେ ସେଇ ବ୍ରାହ୍ମଣ ଘରରେ। ବ୍ରାହ୍ମଣ ଯେହେତୁ ଅତିଥି ପରାୟଣ ଥିଲେ, ଭାବିଲେ ଯେ କି ମହାନୁଭବମାନେ ଏଠି ରହି କୀର୍ତ୍ତନ ଭଜନ ହରିକଥା କଲେ ଟିକେ ଶୁଣିବା ପାଇଁ ମିଳିବ। ଏମାନଙ୍କୁ ଯାଇକରି କହିଲେ ମହାରାଜ ମାନେ ଆପଣମାନେ ରୁହନ୍ତୁ, ଏ ଚାତୁର୍ମାସ୍ୟା ସରିଗଲା ପରେ ଆପଣ ଯୁଆଡ଼େ ଯିବେ। ସେବା କରିବାର ଅପୂର୍ବ ସୁଯୋଗ ମିଳିଯାଇଥିଲା ନାରଦଙ୍କୁ, ସାଧୁ ସନ୍ଥମାନଙ୍କୁ। ଭାଗବତରେ ଲେଖା ଅଛି, ନାରଦ ନିଜେ କହିଛନ୍ତି, କହିଲେ ଉଚିଷ୍ଟ ଲୋପାନନୁମୋଦିତ ଦିଜୟୀ ତଦୁ ସକୃତ କିଳିବିସହ। କହିଲେ ଯେତେବେଳେ ବ୍ରାହ୍ମଣ ମହାତ୍ମା ସାଧୁମାନେ ପ୍ରସାଦ ସେବନ କରି ଚାଲିଯାଆନ୍ତି, ନାରଦ ଯାଇ ଛକିକିରି ରହିଥାନ୍ତି, ସେଇ କୈବଲ୍ୟକୁ ଆଣି ପ୍ରସାଦ ରୂପରେ ପାଆନ୍ତି। ହଁ, ଏବଂ ଯେଉଁ ହରି କଥା, ନିର୍ମଳ ହରି କଥା କୁହନ୍ତି, ନାରଦ ବାଳକ ହେଲେ ବି କାନ ଡେରିକିରି ଶୁଣନ୍ତି। ସାଧୁମାନଙ୍କର ସେବା କରି ବିଲକ୍ଷଣ ଭକ୍ତି ଯେତେବେଳେ ସାଧୁମାନେ ନାରଦଙ୍କ ଅନ୍ତରରେ ଦେଖିଲେ, ନାରଦକୁ ବହୁତ ଶ୍ରଦ୍ଧା କଲେ। ଶ୍ରଦ୍ଧା କରି ଯେତେବେଳେ ଶେଷ ଦିନ ହେଇଛି, ଯିବା ପାଇଁ ବାହାରିଛନ୍ତି, ନାରଦ ପଚାରିଲା, ହେ ମହାନୁଭବଗଣ, ମୋତେ ଟିକେ ରାସ୍ତା ଦେଖାନ୍ତୁ, ମୁଁ ଏ ସଂସାରରୁ ଉଦ୍ଧାର ହେବାର ପଥ ମୋତେ ଦେଖାନ୍ତୁ। ବାଳକର ଏକଥା ଶୁଣି ମହାନୁଭବ କହିଲେ, ରେ ବାବା, ସମୟ ଆସିବ, ତମେ ଦିନେ ଦେବର୍ଷି ନାରଦ ହେଇଯିବ। ଯୋଉ ଯୋଉ ହରି କଥା ଆମେ ତମକୁ କହି କହି ଗଲୁ, ସମୟ ଆସିବ, ଏ ସୃଷ୍ଟିର ବିନାଶ ସମୟ ଆସିବ, ସମସ୍ତେ ଯାଇକିରି ହିରଣ୍ୟ ଗର୍ଭଙ୍କ ଗର୍ଭରେ ପ୍ରବେଶ କରିଯିବେ, ତୁମେ ବି ସେଇ ସାଙ୍ଗରେ ପ୍ରବେଶ କରିଯିବ। ତାପରେ ଯୋଉ ଦ୍ୱିତୀୟ ଜନ୍ମ ହବ ତମର, ସେ ଜନ୍ମଟି ତୁମର ନାରଦ ହେଇଯିବ, ଶ୍ରୀ ନାରଦ ହେଲା। ସମୟକୁ ଅପେକ୍ଷା କରି ନାରଦ ରହିଲେ। ହଁ, ଏମିତି ଦିନାକାନ୍ତେ ଯାଇଛି। ନାରଦଙ୍କ ମା କ'ଣ କଲେ ନା, ଗାଈ କ୍ଷୀର ଦୁହିଁ ଗୁହାଳକୁ ଯିବା ପାଇଁ ବାହାରିଲା ବେଳକୁ ସାପଟିଏ କାମୁଡ଼ି ଦେଲା। ନାରଦଙ୍କ ମା ସେଠୁ ଚାଲିଗଲେ। ନାରଦ ଭାବିଲେ କ'ଣ, ଯହ ସଙ୍ଗ ତେଜ୍ୟତି ଯ ମହାନୁଭବଂ ସେବତେ। ମହାନୁଭବଙ୍କ ସେବା କରିଥିଲେ, ଏବେ ଯୋଉ ଟିକିଏ ଟିକିଏ ଥିଲା ବନ୍ଧନ, ମାର ବନ୍ଧନ ଆଜି ମୁକ୍ତ ହେଇଗଲେ। ମାର କୃପାକୁ ଅନୁଭବ କଲେ, ଟିକେ କାନ୍ଦିଲେ ଏବଂ ଟିକେ ହସିଲେ। ଭାଗବତରେ ଲେଖିଦେଇଗଲେ କ'ଣ ଜାଣିଛନ୍ତି ନା, ମାତା ମରଣୀ ମୋ କଲ୍ୟାଣ ବାଞ୍ଛିଲେ ପ୍ରଭୁ ନାରାୟଣ, ଗୋବିନ୍ଦ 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 ପାଦ ଗାଳତେ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ, ଆନନ୍ଦେ ବୋଲ ହରି ହରି, ହରେ କରିବେ। ଏଇ ନାରଦ ମହର୍ଷି ମା ମରିଗଲା ପରେ ଟିକେ କାନ୍ଦିଲେ, କାହିଁକିନା ମାର ଯେଉଁ ଶ୍ରଦ୍ଧା ସ୍ନେହ ଆନ୍ତରିକତା ଥିଲା, ଏବଂ ଟିକେ ହସିଲେ, କାହିଁକି ନା ଆଜି ସବୁ ବନ୍ଧନ ତୁଟି ଯାଇଛି, ଆଜି ଏଥରକ ଭଗବାନଙ୍କ ପାଖକୁ ଯିବା ପାଇଁ ବାଟ ଖୋଲିଗଲା। ରାତିର ଅର୍ଦ୍ଧରାତ୍ରିରେ ନାରଦ ବାହାରିଲେ କୋଉଠି ନା ଭଗବତ ତତ୍ତ୍ୱ ଅନ୍ୱେଷଣରେ, ଯୋଉ ବାଟ ଦେଇ ମହାତ୍ମା ମାନେ ଯାଇଥିଲେ, ହଁ, ସେଇ ବାଟ ଦେଇକିରି ସେଇ ପଥରେ ଯିବା ପାଇଁ ବାହାରିଲେ। ଯେଉଁ ପଥେ ଗଲ ଏକା ଅରୁଣ ବରଣେ ହୋଇଛି ଲେଖା, ଗୁରୁଦେବ ହେ ତହିଁ ଫୁଟିଲା ଫୁଲ ଲେଖା, ଗୁରୁଦେବ ରନ୍ଧ୍ରେ ରନ୍ଧ୍ରେ ପୁରୀ ବ୍ୟୋମେ, ରନ୍ଧ୍ରେ ରନ୍ଧ୍ରେ ପୁରୀ ବ୍ୟୋମେ, ପ୍ରକଟିତ ହୁଆ ହୃଦୟ ପଦ୍ମେ, ଗୁରୁଦେବ ହେ, ଗୁରୁଦେବ। ମୋର ଚେତନା ଭରି ମରମେ, ମୋର ଚେତନା ଭରି ମରମେ, ମୋର ଚେତନାକୁ ଭାରି ଜାଗ୍ରତ କରିଦିଅ, ଯୋଉ ପଥରେ ଗୁରୁ ଦେଇ ଯାଇଛନ୍ତି। ଭଗବାନ ପଚାରିଲେ, ଯଦ୍ଯଦା ଚରତି ଶ୍ରେଷ୍ଠ ତତ ଦେବେତ୍ତରୋ ଜନା ସଜତ ପ୍ରମାଣମ କୁରୁତେ ଲୋକସ୍ତଦନୁବର୍ତ୍ତନ୍ତେ। ମହାନ ବ୍ୟକ୍ତିମାନେ, ମହାନ ସାଧୁମାନେ ଯୋଉ ଯୋଉ ପଥକୁ ବତେଇଛନ୍ତି, ଆମେ ଇତର ପ୍ରାଣୀ ଅନ୍ୟମାନେ ଆମେ ତାକୁ ଆଚରଣ କରିବା ଉଚିତ। ମହାନୁଭବମାନଙ୍କ ବାଣୀକୁ ଯଦି ଆମେ ଜୀବନରେ ଅନୁଭବ କରିବା, ଆମ ଜୀବନ ସୁଧୁରି ଯିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଯଦ୍ ଯଦା ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବ୍ୟକ୍ତିମାନେ, ମହାତ୍ମା ମାନେ, ପିତାମାତା ଆମର ଯେଉଁ ମହାନ ମହାନ ଗୁଣର ଅଧିକାରୀ ଥିଲେ, ତାକୁ ଟିକେ ସେଇ ବାଟ ଦେଇକିରି ଆମେ ଯିବା ଉଚିତ। ଯେଉଁ ପରମହଂସ ସାଧୁ ମହାତ୍ମା ମାନେ ଆମକୁ ମାର୍ଗ ଦେଖେଇ ଦେଇଯାଇଛନ୍ତି, ସେ ମାର୍ଗର ଆମେ ପଥିକ ହେବା ଦରକାର। ସଜତ ପ୍ରମାଣମ କୁରୁତେ, ଆମକୁ ଆଉ ପ୍ରମାଣ କରିବା ଆବଶ୍ୟକ ନାହିଁ, କାରଣ ସେ ପ୍ରମାଣ କରି ଦେଖେଇ ଦେଇ ଯାଇଛନ୍ତି। ଲୋକ ତଦନୁ ବର୍ତ୍ତନ୍ତି, ଆମେ ସେଇ ବାଟ ଦେଇକିରି ଯିବା ଉଚିତ। ଯଦି ସେ ବାଟ ନ ଯିବା, ଆମେ ଭୁଲ ରାସ୍ତାରେ ପଡ଼ିଯିବା। ଭାଗବତ କହିଛନ୍ତି, କହିଲେ ମହତେ ଯାହା ଆଚରିବେ ଗୋବିନ୍ଦ, ଇତରେ ତାହା ହିଁ କରିବେ। ସେ ଯେଉଁ ପଥ ଦେଖାଇବେ, ଲୋକସ୍ତଦନୁବର୍ତ୍ତୀ ହେବେ। ଯିଏ ସେ ବାଟରେ ନ ଗଲା, ମହତ ଲୋକମାନଙ୍କ ପଥରେ ପଡ଼ିଲା, ଖାଲରେ ପଡ଼ିବ, ମରିବ। ଆଠାରୁ ଆଉ ବଡ଼ କଥା କିଛି ନାହିଁ। ଅର୍ଜୁନ ବାର ବାର ଭଗବାନଙ୍କୁ ଫାଙ୍କି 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 ଶେଷରେ ଭଗବାନ ରାଗିଗଲେ, ବିଶ୍ୱରୂପ ଦେଖେଇଲେ। କହିଲେ ମୂର୍ଖ, ଯାହା କହିଲା ବେଳକୁ ନା। ଆରେ ମୁଁ କହୁଛି ସନ୍ଧ୍ୟାବେଳେ ଭଗବାନଙ୍କ କଥା ଶୁଣ ନା, ନା ନା, ଭଗବାନଙ୍କ ଭଜନ ଗାଅ ନା, ନା ଭଗବାନଙ୍କ ସେବା କର ନା, ନା, ଆଉ କ'ଣ କରିବୁ କହ, କ'ଣ କରିବୁ? ମୁଣ୍ଡରେ ହାତ ଦେଇକିରି ବସିଲା ଅର୍ଜୁନ, ମୋ ଦ୍ୱାରା ଆଉ କିଛି ହବ ନାହିଁ। ଭଗବାନ ରାଗିଗଲେ, କହିଲେ କୃତସ୍ତ୍ୱାକସ୍ମଳମିଦଂ ବିଷଂ ମେ ସମୁପସ୍ଥିତମ୍। ଆରେ ହତଭାଗା, ଏଇଭଳିଆ ପବିତ୍ର ମୁହୂର୍ତ୍ତରେ ତୋ ମନ କାହିଁକି ଏପରି ହଉଛି? ବିଷ କିପରି ତୋ ମନ ଭିତରେ ପଶିଗଲା ରେ ଚଣ୍ଡାଳ? କହୁଛୁ ଆଉ ହବନି ହବନି, ମୁଣ୍ଡରେ ହାତ ଦେଇ ବସିଲୁଣି। ଭଗବାନ କ୍ରୋଧିତ ହେଇକି ପୁରା କହିଲେ, ଦେଖିବୁ କ'ଣ ମୋତେ କ'ଣ ଭାବିଛୁ କିରେ? କହୁଛି ମୁଁ ଆଉ ଭାବୁଛି ହେ କୃଷ୍ଣ, ହେ ଯାଦବ, ହେ ସଖେତି, ମୁଁ କହୁଛି ଏ ଗୌଡ଼, ଏ ଗୋଷ୍ଠିଆ, ହଁ କାନୁଆ ତତେ ଡାକୁଛି, ତୁ ସେଇଆ କଲା। ମୁଁ ସେଇଆ, ମୁଁ କିଛି କହୁନି ବୋଲି ତୁ ମୋତେ କ'ଣ ଭାବିଲୁଣି କିରେ? ହଁ ତୁ କ'ଣ ଭାବିଲୁଣି? କହିଲେ ମୁଁ ତ କାନ୍ଧରେ ହାତ ପକେଇଛି, ତୁ ମୋ ଅଇଁଠା ଖାଇନୁ ନା? ହଁ ଖାଇଛି, ସେ ମୋ ସରଳତା ଗୁଣ। ତା ବୋଲି କ'ଣ ତୁ ମୋତେ ପାଦରେ ଝାଟୁଆ କରି ଫୋପାଡ଼ି ଦେବୁ କିରେ? ତୁ ଜାଣିଲୁଣି ମୁଁ କିଏ? କହିଲା କିଏ ତେମେ? ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ ନା ବିଶ୍ୱରୂପ ଦେଖେଇ ଦେଲେ। କହିଲେ ଦେଖିଲୁ ମୁଁ କିଏ? ଅର୍ଜୁନ ଏଥରକ ଟିକେ ଟିକେ ଡର ଆସିଗଲାଣି, ଭୟ ଭୀତ ଭୀତ ପ୍ରଣମ୍ୟ, ଡରି ଡରିକିରି କହୁଛି ଇଏ କିଏ ରେ ବାପ, ଦିନେ ଏମିତି ଆକୁ ଦେଖିନଥିଲି, କ'ଣ ଏମିତିଆ ହେଲାଣି ଇଏ? ଆକାଶ ମୁଣ୍ଡକୁ ମୁଣ୍ଡକୁ ଆକାଶ ଲାଗିଗଲାଣି, ଆଖିରୁ ନିଆଁ ବାହାରୁଛି, ପାଟିରୁ ଧୂଆଁ ବାହାରୁଛି, କେଡ଼େ କେଡ଼େ ବଡ଼ ମହାନ ବୀରଙ୍କୁ ସବୁ ଶୋଷି ଦଉଛି, ସବୁ ଯାଇ ପଶିକି ଦାନ୍ତ ଆଗରେ ଯେମିତି ପୋଇ ଖାଇଲେ ଶାଗ ଖାଇଲେ ଲାଗେନି, ସେମିତି ସବୁ ଲାଗିଛନ୍ତି। କେତେ କେତେ ବଡ଼ ବଡ଼ ବୀର ଗୁଡ଼ାକ ସବୁ ତାଙ୍କ ଦାନ୍ତ ଲାଗି ସନ୍ଦାରେ ଲାଗିଯାଇଛନ୍ତି। କହିଲା ଲୋ ବାପ ଲୋ ବାପ, ଇଏ ସାଧାରଣ ଲୋକ ଇଏ? ମୁଁ ଆକୁ ଭାବୁଥିଲି ଇଏ କାନୁଆ, ହଁ ଇଏ କୁଷ୍ଟିଆ, ଯେତେବେଳେ ବେଳେ ତା କାନ୍ଧ ଉପରେ ବସି ଯାଉଥିଲି, ବେଳେବେଳେ ତାକୁ ଅଇଁଠା ଦେଇ ଦେଉଥିଲି ଖାଇବା ପାଇଁ, ପିଜୁଳି ଛଡ଼ା ଛଡ଼ି ହେଇ ଖାଉଥିଲ, ଏଇଆ ଭାବିଲି। କହିଲା ଆରେ ମୁଁ ଭଗବାନ ଟିକେ ସରଳ, ଆଉ ମୁଁ ଏତେ ଜଟିଳ ଯେ ମୋତେ ଭାବିବା ଭାରି କଷ୍ଟକର ପୁଅ। ତାପରେ ଅର୍ଜୁନ କ'ଣ କଲା? କହିଲା ମୁଁ ତମକୁ ଦେଖିପାରୁନି। କାହିଁକି ଦେଖିପାରୁନୁ? କହିଲା ମୋ ଆଖିର ରେଡ଼ିଏସନ୍ ଆପଣଙ୍କୁ ପାଉନି, ମୋ ଆଖିର ଦୃଷ୍ଟି ଶକ୍ତି ଏତେ ପ୍ରଖର ଆପଣ, ମୁଁ ଆପଣଙ୍କୁ ଦେଖିପାରୁନି। କହିଲା କେମିତି ଦେଖିବୁ? ତୋ ଆଖି କ'ଣ ଆଖିରେ ବିଲୁଆ ଆଖି ତୋର, ହଁ ମୋତେ ଦେଖିପାରିବୁନି, କେମିତି ଦେଖିବୁ ନା? କହିଲା ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଜ୍ଞାନ ଚକ୍ଷୁ ନହେଲେ ଭଗବାନଙ୍କୁ ଦେଖିପାରିବ ନାହିଁ। ହେଲା ମନ ସୂତ୍ରରେ ତୁ ଗୁନ୍ଥରେ ମନ, ଗୁରୁ କୃପା ରୂପୀ ଫୁଟା ସୁମନ। ମନ ସୂତ୍ରରେ ତୁ ଗୁନ୍ଥରେ ମନ, ଗୁରୁ କୃପା ରୂପୀ ଫୁଟା ସୁମନ। ଜୀବର ଜୀବନ ଦେବେ ଦର୍ଶନ, ଜୀବର ସଫଳ ହୋଇବ ଜନ୍ମ ଜୀବନ, ଗୁରୁ କୃପା ରୂପୀ ଫୁଟା ସୁମନ, ଗୁରୁ ଗୁନ୍ଥରେ ମନ, ମାନସୂତ୍ରରେ ତୁ ଗୁନ୍ଥରେ ମନ, ଗୁରୁ କୃପା ରୂପୀ ଫୁଟା ସୁମନ, ଗୁରୁ କୃପା ରୂପୀ ଫୁଟା ସୁମନ। କହିଲା ଯଦି ମନସୂତ୍ରରେ ଗୁରୁ କୃପା ରୂପୀ ଫୁଟା ସୁମନକୁ ଗୁନ୍ଥିବୁ, ଦର୍ଶନ କରିବୁ। ଆଜି ଭଗବାନ ଦେଇ ଦେଇଛନ୍ତି ଦିବ୍ୟ ଦୃଷ୍ଟି। ଅର୍ଜୁନ ଭଗବାନଙ୍କୁ ଦର୍ଶନ କରି ତା ଭିତରୁ ସବୁ ଭୟ ଚାଲି ଯାଇଛି। ଭଗବାନଙ୍କ କଥାରେ ଯେଉଁ ଅସାମଞ୍ଜସ୍ୟ ଆସୁଥିଲା, ବିଶ୍ୱାସ କରୁନଥିଲା, ଅବିଶ୍ୱାସ ସବୁ କିଛି ଚାଲି ଯାଇଛି। ଆଜି ଭଗବାନଙ୍କୁ ପ୍ରଣାମ କରୁଛି, ପ୍ରଭୁ ତୁମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନମ ତ୍ୱମ ବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତୋ ପୁରୁଷୋ ମତୋ ମେ। ତମେ କୁଷ୍ଟିଆ ନୁହଁ, କାନୁଆ ନୁହଁ, ନନ୍ଦ ଗୌଡ଼ର ପୁଅ ନୁହଁ, ତମେ ହେଲା ଆଦିଦେବ, ତୁମାଦିଦେବ, ତୁମ ଆଦିଦେବ, ତମେ ପ୍ରଥମ ଦେବତା ଯିଏ, ତୁମ ପୂର୍ବରୁ କେହି ସୃଷ୍ଟି ହେଇନାହାନ୍ତି, ତୁମ ପରେ ସବୁ ସୃଷ୍ଟି ହେଇଛି। ତୁମର ଆଦି ନାହିଁ, ତୁମର ଅନ୍ତ ବି ନାହିଁ, ତୁମେ ସଦା ସର୍ବଦା ବର୍ତ୍ତମାନ। ମୋର ଆଦି ଅଛି, ଜନ୍ମ ହେଇଛି 1981 ମସିହା, ମରିବି 2004ରେ। ମୋର ସବୁ ଜୀବନଟା ହେଉଛି ଆଦି ଅଛି, ଅନ୍ତ ଅଛି। କିନ୍ତୁ ତୁମର ଜନ୍ମ କେହି ଦେଖିନି, ତୁମର ମୃତ୍ୟୁ ବି କେହି ଦେଖିନି। ହଁ, ତୁମକୁ କେହି ଜନ୍ମ ଦେଇନି କି ତୁମର ମୃତ୍ୟୁ ମଧ୍ୟ ନାହିଁ। ତୁମାଦି ଦେବ ପୁରୁଷ ପୁରାଣ, ସବୁ ପୁରୁଷ ତୁମେ ହେଲ ମୁଖ୍ୟ ପୁରୁଷ। ପୁରାଣ ପୁରମନନ୍ତେ ଶରୀର, ଶରୀର ମଧ୍ୟରେ ରହିଥିବା ପୁରୁଷୋତ୍ତମ ତମେ। ପ୍ରତ୍ୟେକ ଜୀବର ପୁର ଭିତରେ ଯିଏ ସେ ଶୟନ କରନ୍ତି ସେ ହେଲେ ପୁରାଣୁ। ହେଲା ତୁମାଦି ଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରଂ ନିଦାନଂ, ଇଏ ସଂସାରର ସୃଷ୍ଟିକର୍ତ୍ତା ହେଉଛ ତୁମେ। ତୋମ ବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା, ଆପଣ ଶାଶ୍ୱତ ଅଟନ୍ତି, ଆପଣ ନଶ୍ୱର ନୁହନ୍ତି, ଶାଶ୍ୱତ ଅଟନ୍ତି। ସନାତନ ସ୍ତ୍ୱଂ ପୁରୁଷୋ ମତମେ, ଆପଣ ସନାତନ, ଆପଣ ପୁରୁଷ, ଆପଣ ଆଉ ସମସ୍ତେ ନାରୀ, ଆଉ ସମସ୍ତେ ଜୀବ, ଆପଣ ଏକାଟିଆ ବ୍ରହ୍ମ ଅଟନ୍ତି। ହେଲା ଜାଣିଗଲେ ଅର୍ଜୁନ ନା, ଭକ୍ତି ଆସିଗଲା। ହଁ, ତେଣୁ ସେତେବେଳେ ନାରଦ ମଧ୍ୟ କ'ଣ କଲେ ନା ସେଇ ବାଟ ଦେଇକିରି ଗଲେ। ଯାଇ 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 କେତେ ନଦୀ ପ୍ରାନ୍ତର ବଣ ବିଲ ସବୁ ଦେଖିଲେ। ହରିକଥା ଗାନ କରି କରିକା ଚାଲୁଥାନ୍ତି, ଯେମିତି ସାଧୁ ବ୍ରାହ୍ମଣମାନେ ଗାନ କରିଥିଲେ, ସବୁ ଶୁଣିଥିଲେ ନା ସତ୍ଶାସ୍ତ୍ରକୁ, ସବୁ ଗାନ କରି କରିକା ଗଲେ। ସେତେବେଳେ ମନେ ପଡ଼ିଗଲା ସେଇ ଯେଉଁ ମହାନୁଭବ ସାଧୁମାନଙ୍କର ବାଣୀ। ନିଶ୍ଚଳ ଆସିଗଲା, ଦେଖିଲେ ଏକ ପବିତ୍ର ପୁଷ୍କରଣୀ, ଏକ ବୃକ୍ଷ, ଦିବ୍ୟ ବୃକ୍ଷ, ଦିବ୍ୟ ବୃକ୍ଷ ମୂଳରେ ବସି ମନରେ ଭଗବାନଙ୍କୁ କ'ଣ କଲେ? ସ୍ମରଣ କଲେ। କହିଲେ ଯହ ସଙ୍ଗ ତେଜ୍ୟତି ଯୋ ମହାନୁଭବଂ ତେ ସେବତେ, ଆଉ କ'ଣ? ଯହ ନିର୍ମମୋ ଭବତି। ପ୍ରଥମେ ସଙ୍ଗତ୍ୟାଗର କଥା କହିଛନ୍ତି। ସଙ୍ଗତ୍ୟାଗ କଥା ଆପଣଙ୍କୁ ବୁଝେଇଦେଲି ଯେ କି ସଙ୍ଗତ୍ୟାଗ ଅର୍ଥ ଲୋକଙ୍କୁ ଘୃଣା ନୁହେଁ, ଲୋକଙ୍କ କଦର୍ଯ୍ୟ ଗୁଣକୁ ଗ୍ରହଣ ନ କରିବାର ଅର୍ଥ ହେଲା ସଙ୍ଗତ୍ୟାଗ। କହିବନି ଯେ ଏ ଲୋକ ଏଇଆ କଲା ମୁଁ କାହିଁ କରିବିନି, ନା ସିଏ କରି ନଷ୍ଟ ହେଉଛି ତୁମେ କାହିଁ ନଷ୍ଟ ହେବ? ସିଏ ଯାହା କରିକିରି ନର୍କକୁ ଯାଉଛି ତାକୁ ଲୋକ ଘୃଣା କରୁଛନ୍ତି, ତମେ କାହିଁ ତା ଗୁଣକୁ କୀର୍ତ୍ତନ କରିବ ବାରମ୍ବାର, ଏ ଲୋକ ଏମିତି, ସେ ଲୋକ ସେମିତି ସେମିତି କଲେ ମରିବ, ତା ଗୁଣ ସବୁ ତମ ଭିତରେ ପ୍ରବେଶ କରିବ। ଯାହା ସଙ୍ଗ ତେଜ୍ୟତି ଯୋ ମହାନୁଭବ ସେବତେ, ସାଧୁ ମହାତ୍ମା ମାନଙ୍କ ନିର୍ଦ୍ଦେଶିତ ପନ୍ଥା ବାଣୀକି ଆଶ୍ରୟ କଲେ ଭକ୍ତି ହବ। ତାପରେ କହିଛନ୍ତି ତୃତୀୟ କଥା, ଯୋ ନିର୍ମମୋ ଭବତି। ନିର୍ମମ କ'ଣ? ଲୋକ ଭାବିବେ ହତ୍ୟାକାରୀ, ଆମ ଓଡ଼ିଆରେ ଭାବିବେ ଲୋକ ବୋଧେ ହତ୍ୟାକାରୀ। ନିର୍ମମ ଅର୍ଥ ହତ୍ୟାକାରୀ। ନିର୍ମମ ଅର୍ଥାତ ମମତା ରହିତ ହେଇ କାହାକୁ ସେବା କରିବା। ଇଏ ଆମ ଲୋକ, ସେ ତାଙ୍କ ଲୋକ, ଇଏ ମୋର, ମୋ ଭାଇ, ମୋ ଘର, ମମତା ରଖିକିରି ନୁହେଁ, ମମତା ଶୂନ୍ୟ ହେଇକିରି, ଅର୍ଥାତ୍ କାହାଠାରୁ କିଛି ଆଶା ନ ରଖି ଯେଉଁ ବ୍ୟକ୍ତି ଭଗବତ ଜ୍ଞାନରେ ଅପରକୁ ସେବା କରେ, ସେଇ ବ୍ୟକ୍ତି ଦେହରେ ଭଗବାନ ନିବାସ କରନ୍ତି। ସେ ବ୍ୟକ୍ତି ଅନ୍ୟର ପାପକୁ ଗ୍ରହଣ କରିପାରେ ନାହିଁ, ସେ ବ୍ୟକ୍ତି ମନ ପବିତ୍ର ହେଇଯାଏ, ସେ ଭଗବାନଙ୍କ ଦର୍ଶନ ପାଏ। ହେଲେ ସେବା କରିବ, ଦାନ ଦବ, ଧର୍ମ କରିବ, ସବୁ କରିବ, କିନ୍ତୁ ମମତା ରଖି ନୁହେଁ। ମମତା ତ୍ୟାଗ କରି ଯିଏ କରେ ସେ ଭଗବାନଙ୍କୁ ପାଇଯାଏ। ନାରଦ ସମୟ ଆସିଗଲା, କହିଥିଲା ଯେଉଁ ମହାନୁଭବ ମାନେ କହିଥିଲେ, ସମୟ ଆସିଗଲା, ଦେଖିଲେ ଚାରିଆଡ଼େ ଦୁର୍ଦ୍ଧର୍ଷ କାଳ ଗ୍ରାସ କରୁଛି କରାଳ ଗତିରେ, ସମୁଦ୍ର ଉଲ୍ଲୋଳ ହେଲାଣି, ଆକାଶରୁ ଅଗ୍ନି ବର୍ଷା ହେଲାଣି, ଚାରିଆଡ଼େ ଜଳମଗ୍ନ। ଏହି ସମୟରେ ହିରଣ୍ୟ ଗର୍ଭ ଶୋଷିଲେ ସମସ୍ତିଙ୍କି, କାରଣ ଆମେ ତା ଭିତରୁ ସବୁ ଆସିଥିଲେ, ପୁଣି ଯିବା ସେଇଠିକି ନା। ସବୁ ଶୋଷୁ ଶୋଷୁ ଇଏ ଦେଖିଲେ ବ୍ରହ୍ମା ବି ସେଇ ପାଟି ବାଟେ ପଶିକିରି ତାଙ୍କ ପେଟକୁ ଚାଲିଗଲେ, ଇନ୍ଦ୍ର ବି ଚାଲିଗଲେ, ଅଗ୍ନି ବି ଚାଲିଗଲେ, ଏବଂ ସେଇ ଶୋଷଡ଼ାରେ ନାରଦ ମଧ୍ୟ ଘୋଷାଡ଼ି ହେଇକିରି ତା ଭିତରେ ଯାଇକିରି ପ୍ରବେଶ କରିଗଲେ। ଭିତରେ ପ୍ରବେଶ କରିକିରି ଦେଖିଲା ବେଳକୁ ସବୁ ସେଇଠି ଅଛନ୍ତି, ବ୍ରହ୍ମା ନାରଦ ସବୁ କେତେ କେତେ ଲୋକ ସବୁ ଅଛନ୍ତି, ମହାନ ମହାନ ଲୋକ। ଆଉ ଯେଉଁ ମୁନିମାନଙ୍କୁ ମଧ୍ୟ ଦେଖିଥିଲେ, ତାଙ୍କ ଆସିକି ହରି କଥା କହିଥିଲେ, ସେମାନେ ବି ତା ଭିତରେ ଆନନ୍ଦରେ କୀର୍ତ୍ତନ କରିବାରେ ମଗ୍ନ ହେଲା କି। ଦେଖୁ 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 ପୁଣି କ'ଣ ହେଲା କେଜାଣି, ସବୁ ବାନ୍ତି କଲା ଭଳିଆ ସେଇ ହିରଣ୍ୟ ଗର୍ଭ ଭଗବାନ ପୁଣି ବାନ୍ତି କରି ପକେଇଲେ। ବାନ୍ତି କଲା ବେଳକୁ ବ୍ରହ୍ମା ହଁ ତିଆରି ହେଇଗଲେ, ନାରଦ ବି ବାହାରି ପଡ଼ିଲେ ପଦାକୁ। ଆଉ ସିଏ ଭଳିଆ ଆଉ ବଡ଼ି ନାହିଁ, ଯେଉଁ କ'ଣ ଯେଉଁ କାମ କରିବା ଶରୀର ଆଉ ନାହିଁ, ପରିବର୍ତ୍ତନ ହେଇଯାଇଛି, ଦିବ୍ୟ ଦେହ ହେଇଯାଇଛନ୍ତି, ଜଟା ମୁକୁଟ ମଣ୍ଡିତ ହେଇଯାଇଛନ୍ତି, ବଢ଼ିଆ ସ୍ୱର ଆସିଯାଇଛି, ତାଙ୍କ କଣ୍ଠଟି ଅତି ସୁନ୍ଦର ହେଇଯାଇଛି। ପୁରା ଯେଉଁ କଥା କହୁଛନ୍ତି ପୁରା ବୀଣା ଭଳିଆ ସ୍ୱର। ସମସ୍ତେ ଆସି ଟିକେ ଆଉ ଟିକେ କହିଲ, ଆଉ ଟିକେ ଗାଇଲ, ଆଉ ଟିକେ କୁହ, ଆଉ ଟିକେ କୁହ, ନାରଦଙ୍କୁ ଘେରିଲେ। ନାରଦ ଦେଖିଲେ ଯେତେବେଳେ ଚାରିପଟରେ ଘେରିଲେଣି ଲୋକ, ଆଉ ହରି କଥା ଆରମ୍ଭ କରିବା ଉଚିତ। ଆଉ ଗାଇଲେ ପରେ ପ୍ରବଳ ହରିକି ଆଉ କ'ଣ କହିଲେ? କହିଲେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ହରି ନାରାୟଣ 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 ହରି ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଭଜମନ ନାରାୟଣ ଭଜମନ ନାରାୟଣ ଗୁରୁ ନାରାୟଣ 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 ଗୁରୁ ଶ୍ରୀମନ୍ ନାରାୟଣ ଶ୍ରୀମନ୍ ନାରାୟଣ ରାମ ନାରାୟଣ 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 ରାମ ଶ୍ରୀମନ୍ ନାରାୟଣ ନାରାୟଣ ଭଜମନ ନାରାୟଣ। ବୋଲ ଆନନ୍ଦ ଏକବାର ହରି ବୋଲ। ସବୁବେଳେ ନାରାୟଣ ନାରାୟଣ ଭଜନ ଗାଇଲେ, ଏତେ ସୁନ୍ଦର ଗାଇଲେ ଯେ ଦେବତା ନର ଗନ୍ଧର୍ବ ମୁନି ଯକ୍ଷ କିନ୍ନର ସବୁ ଆସି ବସିଲେ। କହିଲେ ନାରଦ ଟିକେ ଗାଅ। କାରଣ କ'ଣ ନା ସେ ହରିଭଜନ ଗାଇ ଗାଇ କଣ୍ଠ ତାଙ୍କର ପବିତ୍ର ହେଇଗଲା। ଯେ ହରି କଥା କୁହେ ଗାଏ ତା କଣ୍ଠ ପବିତ୍ର ହେଇଯାଏ। ତା ସ୍ୱର ଶୁଣିବା ପାଇଁ ଦେବତାମାନେ ବି ଆସି ସ୍ୱର୍ଗ ଲୋକରୁ ଅଧିଷ୍ଠାନ କରନ୍ତି ଯେ ହରିଭଜନ ଗାଏ। ନାରଦଙ୍କ ଚାରିପଟରେ ସମସ୍ତେ ଘେରିକିରି କହିଲେ ଟିକେ ଗାଅ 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 ଗାଅ। ଦିନେ ଭଗବାନ ଶ୍ରୀ ବିଷ୍ଣୁ ଆସିଥିଲେ, ଆସିକି ଦେଖି ନାରଦଙ୍କ ଭଜନ ସଭାରେ ଉପସ୍ଥିତ ରହିଲେ। ଦେଖିଲା ବେଳକୁ ନାରଦ ବୁଢ଼ା ବଢ଼ିଆ ସୁନ୍ଦର ଗାଉଛି, ହଁ ବଢ଼ିଆ ଗାଉଛି, ବଢ଼ିଆ ସୁନ୍ଦର କଣ୍ଠ, ଭାବଭଙ୍ଗୀ ଅଛି। ନା ବିଷ୍ଣୁକୁ ବହୁତ ଗୋଟେ ଖୁସି ଲାଗିଲା। ହେଲେ ଆଜି ଏ ବୁଢ଼ାକୁ ଗୋଟେ ଗିଫ୍ଟ ଦେବା, ଆର କିଛି ତାଳ ଖୋଳ କିଛି ନାହିଁ, ଗୋଟେ ବୀଣା ଆଣିକିରି ଧରେଇ ଦେଲେ। କହିଲେ ନାରଦ ଏଥର ତମେ ଖାଲି ଗାଅନି, ଟିକେ ବାଜା ବାଜୁ। ହଁ, ଏମାନେ କୀର୍ତ୍ତନର ସହାୟକ। ତେଣୁ ଭଗବାନ କ'ଣ କଲେ, ଗୋଟେ ବୀଣାଟିଏ ନାରଦଙ୍କୁ ଅର୍ପଣ କଲେ। କହିଲେ ନିଅ ନାରଦ। ସେଥି ନାରଦ ଏତେ ଆନନ୍ଦ ହେଇଗଲେ, କହିଲେ ପ୍ରଭୁ ଯାଉ ମୋତେ ବୀଣାଟା ମିଳିଗଲା, କିନ୍ତୁ କ'ଣ ହବ, ମୁଁ ଗୋଟାଏ ଜାଗାରୁ ଦୁଇଟା ଜାଗାକୁ ଯାଇପାରୁ ନାହିଁ। ମୁଁ ଭାବୁଛି 14 ଭୁବନରେ କୀର୍ତ୍ତନ କରନ୍ତି, ଖାଲି ଏ ଗୋଟାଏ ଜାଗାରେ ନୁହଁ, ସବୁଆଡ଼େ ବୁଲିବି। ଭଗବାନ କହିଲେ ରହ, ଠିକ୍ ଟାଇମ୍ରେ ହବ, ଏତେ ବ୍ୟସ୍ତ କାହିଁ ହେଉଛୁ। ନାରଦ ଖୋଜୁଥିଲେ କେମିତି ଚାରିଆଡ଼େ ଗୋଟାଏ ଦିନରେ ଯେମିତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ 50-100 ଜାଗାରେ ଯେମିତି କୀର୍ତ୍ତନ ହବ। ଏକଥା କେମିତି ହବ, ଯାଇପାରିବେ? ଦିନେ କ'ଣ ହେଇଛି ନା, ସୃଷ୍ଟି କରିବା ପାଇଁ ଦକ୍ଷ ପ୍ରଜାପତିକି ବ୍ରହ୍ମା ଦାୟିତ୍ୱ ଦେଇଦେଲେ। ଦକ୍ଷ ପ୍ରଜାପତି ଗୁଡ଼ାଏ 10,000 ପିଲା ଜନ୍ମ କରି ପକେଇଲେ। 10,000 ପିଲା ବସିଛନ୍ତି ସମସ୍ତେ। ଦକ୍ଷ ପ୍ରଜାପତି ଭାବିଲେ, ଯଦି 10,000 ପୁଅ ମୋର ବାହା ହେବେ, 10,000 ଦିନେ ଦୁଇଟା ଲେଖା ଯଦି ନାତି ନାତୁଣୀ ହେବେ, କେତେ ହେବେ? 20,000 ହେଇଯିବେ। ସାଙ୍ଗେ ସାଙ୍ଗେ ସୃଷ୍ଟି ବଡ଼ ହେଇଯିବ। ସବୁ ସୃଷ୍ଟିରେ ଯେତେବେଳେ ମଣିଷ ନଥିଲେ, କମ୍ ମଣିଷ ଥିଲେ, ଦକ୍ଷ ପ୍ରଜାପତି କୁହାଯାଇଥିଲା ସୃଷ୍ଟିକି ବଢ଼େଇବା ପାଇଁ। ନାରଦ ବୁଢ଼ା ସେଇ ବାଟ ଦେଇ କୀର୍ତ୍ତନ କରି ଗଲା ଯାଉଥିଲା। ସେତେବେଳକୁ କିଏ ସେ ନା ଦକ୍ଷ ପ୍ରଜାପତି ନଥିଲେ। ପିଲାମାନେ ସବୁ ବସି କ'ଣ ନା ଖେଳା ଖେଳ କରୁଛନ୍ତି, ଚଟୁଇ ଟଣାଟଣି ହେଉଛନ୍ତି, ଆନନ୍ଦ ପ୍ରମୋଦ କରୁଛନ୍ତି। ଆଉ ନାରଦଙ୍କ ଆଖିରେ ସେଇ ଦେବୋପମ ଶିଶୁମାନଙ୍କୁ ପଡ଼ିଗଲେ। ହେଲା ରେ ବାଳକେ, କ'ଣ କରୁଛ? ନା ମୋ ବାପା କହିଛନ୍ତି ଆମେ ବାହା ହବୁ, ଆମର ଦି ଦିଟା ତିନି ତିନିଟା ପୁଅ, ପାଞ୍ଚ ପାଞ୍ଚଟା ପୁଅ ହବ, ଆମ ଘର ଫ୍ୟାମିଲି ବଢ଼ିବ, ଆମେ ସବୁ ଘର ଦ୍ୱାର ଇଏ କରିବୁ, ଖାଇବୁ ପିଇବୁ, ଆନନ୍ଦ ହବୁ, ମଉଜ ମଜଲିସ କରିବୁ। ନାରଦ କହିଲା ବେଟା, ଏସବୁ ପାପ ହେ, ଯଦି ଥରେ ତମେ ପଶିଯିବ ସବୁ ନଷ୍ଟ ହେଇଯିବ। କହିଲେ ବାବା ବାବା କ'ଣ କରିବା? କହିଲା ଦେଖେ ମୁଁ ବୀଣା କେମିତି ବଜଉଛି, କେମିତି ଗାଉଛି, ଟିକେ ଶୁଣ, ଯଦି ତମ ମନ ହବ ମୋ ପଛେ ପଛେ ଯିବ, ଯଦି ନହେଲା ନାହିଁ। ଆଉ କହିଲେ ହଉ ଏଥର ବଜାଅ ବଜାଅ ବଜାଅ। ନାରଦ ବଜେଇଲା। ଆଉ କହିଲେ ବାଜିଲା କି ଛନ୍ଦେ ବୀଣା, ସରଗର ଯେତେ ରାଗିଣୀ ଦୀଣା ହେ, ହେଲା ଚମ୍ବିତେ ପ୍ରାଣ କିଣା, ଗୁରୁଦେବ ହେ, ଗୁରୁଦେବ ହେ। ବୀଣା ସଙ୍ଗେ ରାମ ନାମ ହୋ, ଖଣ୍ଡି ଦିଏ କୋଟି କାମ, ଦୁର୍ଲଭ ଜଗତେ ପରା ଶ୍ରୀହରି କୀର୍ତ୍ତନ। ନାରଦର ବୀଣା ବାଜି ଆଜି ହୃଦ ଗ୍ରନ୍ଥି ଗଲା ହଜି, ସୌମ୍ୟତା ଆସିଲା ମନେ ହରି କୀର୍ତ୍ତନେ। ଜଗତ ବନ୍ଦନ ହରି ଭବ ଜଳୁ କରେ ପାରି, କରୁଣା କଟାକ୍ଷ ରବେ ପାଇବା ପାଇଁ। ଜଗତ ଜନକ ଦୁଃଖ ଖଣ୍ଡି ଦିଏ କୋଟି ପାପ, ସତସଙ୍ଗ ହରି ନାମେ ସାଧୁ ଦର୍ଶନେ। ହରି ହୋ ସାଧୁ ଦର୍ଶନେ। ଜୟ ଜୟ ଦୀନବନ୍ଧୁ କୃପା ପାରାବାର ସିନ୍ଧୁ, କଥିତ ହୋଇଛି ଯାହା ବେଦ ପୁରାଣେ। ତାରିଅଛି କେତେ ପାପୀ, ତରିଅଛି କେତେ ତପି, ତବ ନାମ ଗାଇ ପ୍ରଭୁ ଦିବ୍ୟ କୀର୍ତ୍ତନେ। ହରି ହୋ।
ବତ୍ସଳ ହରି ଭବ ଜଳୁ କରେ ପାରି, ଭକତ ବତ୍ସଳ ଭବ ଜଳୁ କରେ। ଆଉ କଥିତ ହୋଇଛି ଯାହା ବେଦ ପୁରାଣେ। ଦୀନ ଜନଙ୍କର ବନ୍ଧୁ ଅଖିଳ କରୁଣା ସିନ୍ଧୁ, ଭକ୍ତ ଜନ ଦୁଃଖ ହାରି କରୁଣା ନିଧି। ସ୍ମରରେ ଭଜରେ ମନ ପାଇବୁ ଯେବେ ଦର୍ଶନ, ତାରି ଦେବେ ତୋତେ ସେହି କୃପା ବାରିଧି। ନାରଦ ଭଗବାନଙ୍କ ଭଜନ କଲେ, ବହୁତ ଭଲ ଲାଗିଲା। ଦକ୍ଷ ପୁଅମାନଙ୍କୁ ବହୁତ ସୁନ୍ଦର ଲାଗିଲା। ବାବା ଆଉ ଟିକେ ପଢ଼, ଆଉ ଟିକେ ପଢ଼, ଆଉ ଟିକେ ପଢ଼। କାରଣ ଏ ହେଉଛି ମହାନୁଭବଙ୍କ ସଙ୍ଗର ଫଳ। ଯଦି ଆପଣ ଦୁଷ୍ଟ ଚରିତ୍ର, ନଷ୍ଟ ଚରିତ୍ର ବ୍ୟକ୍ତି ପାଖରେ କିଛି ଦିନ ରହିବେ, ଆପଣଙ୍କ ପବିତ୍ର ଚରିତ୍ର ଧୀରେ ଧୀରେ ସ୍ଖଳନ ହେବ। ଯଦି ଆପଣ ସତ ମହାତ୍ମା ଶୁଦ୍ଧ ଚରିତ୍ର ପବିତ୍ର ମନର ମଣିଷ ପାଖରେ 5 ମିନିଟ୍ ବସିବେ, ତାହେଲେ ଆପଣଙ୍କ ମନ ବି ଧୀରେ ଧୀରେ ପରିବର୍ତ୍ତନ ହେବା ପାଇଁ ଲାଗିବ, ପରିବର୍ତ୍ତନ ହେବା ପାଇଁ ଲାଗିବ। ଆଉ ଖାଲି ପରିବର୍ତ୍ତନ ହେବନି, ହରି ପ୍ରେମ ବି ଭିତରୁ ଆସିବ, ନିଶ୍ଚିନ୍ତ ଆସିବ। ତେଣୁ ଏତେ ସମୟ ଯେହେତୁ ବସିଲେ ଭଗବାନଙ୍କ ଭକ୍ତଙ୍କ ମୁଖ୍ୟ ଭକ୍ତ ଆଗରେ, ଧୀରେ ଧୀରେ ଦକ୍ଷ ପୁଅମାନଙ୍କ ହୃଦୟ ପରିବର୍ତ୍ତନ ହେବାକୁ ଲାଗିଲା। କ'ଣ କହିଲେ ପୁଣି ନାରଦ? କହିଲେ ଯୋ ବିବିକ୍ତ ସ୍ଥାନଂ ସେବତେ ଯୋ ଲୋକ ବନ୍ଧୋନ୍ମୂଳୟତି, ଯୋ ନିସ୍ତ୍ରୀ ଗୁଣୋ ଭବତି ଯୋ ଯୋଗକ୍ଷମಂ ତ୍ୟଜ୍ୟତି। କହିଲେ ଯେଉଁ ବ୍ୟକ୍ତି ଏକାନ୍ତ ବାସ କରେ, ଜୀବର ସମସ୍ତ ଆସକ୍ତି ଗୁଡ଼ିକୁ ଉନ୍ମୂଳନ କରିଦିଏ, ତ୍ରିଗୁଣରୁ ଉପରକୁ ଉଠିଯାଏ ଏବଂ ନିଜେ ଯୋଗକ୍ଷମ ଚିନ୍ତାରୁ ମୁକ୍ତ ହୋଇଯାଏ। ଲାଷ୍ଟ କଥାଟା କହିଲେ ଯିଏ ଯୋଗକ୍ଷମ ଚିନ୍ତାରୁ ମୁକ୍ତ ହେଇଯାଏ। ଯୋଗକ୍ଷମ ଚିନ୍ତା କ'ଣ? କାଲି କ'ଣ ଖାଇବି, ପହରଦିନ ଘର କେମିତି ହେବ, ତା ପରଦିନ କ'ଣ ହେବ, 20 ବର୍ଷ ପରେ ମୋର କ'ଣ ହେବ, 50 ବର୍ଷ ପରେ କ'ଣ ହେବ। କହିଲେ ଯିଏ ଏ କଥା ଚିନ୍ତା କରେ ସେ ଭଗବାନଙ୍କୁ ପାଏ ନାହିଁ। ଯିଏ ଏ କଥା ଚିନ୍ତା କରେ ଆଗକୁ କ'ଣ ହେବ କ'ଣ ହେବ, ଭଗବାନ ଦୁଇଟା କଥା ମନା କରିଦେଲେ ନାରଦଙ୍କ ଅନୁସାରେ। ନାରଦ କହିଲେ ରେ ପିଲାମାନେ, କୋଉଠି ଜନ୍ମ ହେଇଛ, କାହାଠାରୁ ଜନ୍ମ ହେଇଛ, କେମିତି ଅଛ, ସେ କଥା ଚିନ୍ତା କରନି। ହଁ, କଳା ହେଇଛ କି ଗୋରା ହେଇଛ, ବାଙ୍ଗୁରା ହେଇଛ କି ଡେଙ୍ଗା ହେଇଛ, ସେ କଥା ଚିନ୍ତା କର ନାହିଁ। ହଁ, ବ୍ରାହ୍ମଣ ହେଇଛ କି ବୈଷ୍ଣବ ହେଇଛ କି କୋଉ ଜାତିରେ ଜନ୍ମ ହେଇଛ, ସେ କଥା ଚିନ୍ତା କରନି। ନାରଦଙ୍କୁ ପଚାରିଲେ ଦକ୍ଷ ମାନେ, କାହିଁକି ପ୍ରଭୁ? ନା କାହା ପୁଅ ହବ, କାହା ବାଘ ପୁଅ ହବ କି ମଣିଷ ପୁଅ ହବ, ତମ ହାତରେ ଅଛି କି? ତମେ ଯାହା ହେଲେ ବି ହେଇଛ, ସେ କଥା ଚିନ୍ତା କରନି, ତାକୁ ଆଉ ବଦଳେଇ ହବ ନାହିଁ। କହିବନି ମୋ ଏ ବାପା ନ ହେଇକିରି ମୋ ବାପା ମୋଦି ହେଇଥାନ୍ତା କି, ସେମିତି ହବନି। ଯାହା ହେଇଛି ହେଇ ଯାଇଛି, ତା ପାଇଁ ଚିନ୍ତା କରନି। ମୋ ଜାତିଟା ଅଲଗା ହେଇଥାନ୍ତା କି, ସେ କଥା ଚିନ୍ତା କରନି। ଯେଉଁ ଜାତି ହେଲେ ଚଳିବ ଭଗବାନଙ୍କ ଭକ୍ତିରେ। ହେଲେ ମୁଁ ପୁରା ଗୋରା ପିନ୍ ପିନ୍ ହେଇଥାନ୍ତି, ହେଲେ ନାଇଁ, ସେଗୁଡ଼ା ଚିନ୍ତା କରନି, ଯେମିତି ହେଇଛ ଭଲ ହେଇଛ। ଆଉ ବାଙ୍ଗୁରା ହେଇଛ କି ଡେଙ୍ଗା ହେଇଛ ସେ କଥା ଚିନ୍ତା କରନି, କାରଣ ଏଗୁଡ଼ାକୁ ଚିନ୍ତା କଲେ ତମେ କିଛି କରିପାରିବ? ଯାହା ହବାର ହେଇଛି ଅଲରେଡ଼ି ସିଆଡ଼ୁ ହେଇକିରି ଆଇଛ, ଆକୁ ବଦଳାଇବା ପାଇଁ ଚେଷ୍ଟା କଲେ ମାନସିକ ଦୁଶ୍ଚିନ୍ତା ଆସିବ। ଆଉ କେଉଁଟା ଚିନ୍ତା କରିବ ନା ଆଗରେ କେଉଁଠି ମରିବି, ମନ୍ଦିରରେ ମରିବି କି ଠାକୁର ପାଖରେ ମରିବି, କି ମଲା ବେଳକୁ କିଏ ଥିବ, କି କ'ଣ ମୋର ଅବସ୍ଥା ହେବ, ରୋଗ ହେବ କି ବେମାର ହେବ, କି ବସୁ ବସୁ ଟଳି ପଡ଼ିବି, ଡେଇଁବି, କି କେଉଁ ଦିନ ମରିବି, ମୁଁ ଠିକ୍ ଆମେ ଏ ଯେଉଁ ଗୁଣ୍ଡିଚା ଦିନ ମରିବି କି ଏକାଦଶୀ ଦିନ ମରନ୍ତି। କହିଲେ ଏଗୁଡ଼ା କାହିଁ ଚିନ୍ତା କରୁଛ ତମେ? କେମିତି ମରିବ ସେ କଥା ଚିନ୍ତା କରନି, କେଉଁଠି ମରିବି ସେଟା କାହିଁ ଚିନ୍ତା କରୁଛ? ମଲାବେଳେ ଚୁପଚାରେ ମରିଯିବ ତମେ, ତମେ କିଛି ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ମରିବା ପାଇଁ ଏତେ ଚିନ୍ତା କରୁଛ, ଆପେ ଆପେ ତ ମରିବ। ଜନ୍ମ ହେଇଛ ମାନେ ଦିନେ ମରିବ, ଆଉ ମରଣ କଥା କାହିଁ ଚିନ୍ତା କରୁଛ? ବେଳେବେଳେ ଲୋକ ଆହୁରି ହାତ ଆଗକୁ ଯାଇ ରସି ଲଗେଇଦେବେ, ମରିଗଲେ ହେଇଯିବ।
ଯଦି ମରିଗଲେ ସମସ୍ତେ ମୁକ୍ତି ପାଇଯାଉଥାନ୍ତେ, ଏ ଲୋକ ଗୁଡ଼ାକ କାହିଁ ନ ମରିକିରି ପଡ଼ିଛନ୍ତି ସବୁ? କାହା ଗୋଡ଼ ଛିଣ୍ଡିଗଲାଣି, କୁଷ୍ଠରୋଗ ହେଇ ତ କାହା ବେକ ହେଇଗଲାଣି, କାହା କ୍ୟାନ୍ସର ହେଇଗଲାଣି, ସାଙ୍ଗେ ସାଙ୍ଗେ ତ ବିଷ ପିଇ ଦିଅନ୍ତେ। ସେମାନେ ପିଉନାହାନ୍ତି କାହିଁ ଜାଣିଛନ୍ତି ନା? ଯେ କି ମୃତ୍ୟୁଶୀଳ ଶରୀର ଦିନେ ତ ଆପେ ଆପେ ମରିବ, ଆକୁ ମାରିକିରି ଲାଭ କ'ଣ? ଯିଏ ମରିବ ତାକୁ ମାରି ଲାଭ କ'ଣ? ତାହେଲେ ନାରଦକୁ ପଚାରିଲେ, ବାବା ଆଉ କ'ଣ କରିବା ଦରକାର? କହିଲେ, ଆରେ ମରିବା କଥା ଚିନ୍ତା କରନି, ବରଂ ବଞ୍ଚିଥିଲା ବେଳେ କିଛି ଭଲ କାମ କରିବା କଥା ଚିନ୍ତା କର। ଭଲ କାମ କ'ଣ ବାବା? କହିଲେ, ଆରେ ଯାହା କରୁଛ ଖାଇବା ପାଇଁ ନାଇବା ପାଇଁ ସେ କାମ ଛାଡ଼, ଭଲ କାମ ହେଲା କିଛି ସମୟ ଭଗବାନଙ୍କ ସହିତ ରୁହ, ସେଇ ହେଉଛି ଭଲ କାମ। ଆଉ ଏ ଯେଉଁ କାମ ଘଣ୍ଟି ବଜଉଛ କି କ'ଣ ବଜଉଛ, ଡେଉଁଛ, ହଁ ପୂଜା କରୁଛ କି କାମ କରୁଛ, ମାଳି କାମ କରୁଛ କି ମିସ୍ତ୍ରୀ କାମ କରୁଛ କି ନନା କାମ କରୁଛ, ଇଏ କାମ ଆ ପାଇଁ ନୁହେଁ। ଇଏ କାମ କେବଳ ଆ ପାଇଁ, ଆଉ ଆକୁ ଯେଉଁ ଆଶ୍ରୟ କରିଛନ୍ତି 4-5ଟା ଲୋକଙ୍କ ପାଇଁ। ଇଏ କାମ ଭଲ କାମ ନୁହଁ। ଇଏ କାମ କରିବା କଥା କରିଯାଉ, ମନା ମୁଁ କରୁନି, ନ କଲେ ବି ପାପ କରିଯାଅ। ଆଉ କଲେ ତମେ ଭାବିବ ନା ମୁଁ ଗୋଟେ ମହାନ କାମ କରିଦେଲି, ଭଲ ବି ନାହିଁ, ତା ଦ୍ୱାରା ପୁଣ୍ୟ ହେବନି। ତମେ ଏ କାମ କଲା ପରେ ତମେ କହିବ ମୋ ଘର କାମ ତ ଡ୍ୟୁଟି is ଗଡ଼। ଆଉ କେଉଁ ଡ୍ୟୁଟି ଗଡ଼? ହଁ, ଏ ପଇସା ରୋଜଗାର କରି ଆଣିଦେଲେ ଏ ଡ୍ୟୁଟି ଗଡ଼ ନୁହେଁ। ଏ ଡ୍ୟୁଟି କଲେ ତୁମର ଚିତ୍ତ ଶୁଦ୍ଧି ହେବ, କର୍ତ୍ତବ୍ୟ କର୍ମ। କିନ୍ତୁ ଏ ଡ୍ୟୁଟି ହେଉଛି ଗଡ଼। ଆ ଡ୍ୟୁଟି ଯିଏ କରିଛି ସେ ଗଡ଼, ସେ ଗଡ଼କୁ ପାଇଛି। ହଁ, ଗଡ଼କୁ ନହେଲେ ଡଗ ହେଇଯିବ, ଓଲଟିଯିବ। ଯଦି ଗଡ଼କୁ ନ ଧରିବ, ଇଏ ଡ୍ୟୁଟି ନ କରିବ ଭଜନ, ଗଡ଼ରୁ ଡଗକୁ ପ୍ରମୋସନ ହେବ। ଡଗ କ'ଣ କରେ? ଭୁକି ଭୁକି ହୁଏ, ପ୍ରବଳ ଖାଏ, ପ୍ରବଳ ଶୁଏ, ପ୍ରବଳ ଲୋଭ, ଡଗ ପାଲଟି ଯିବ ମଣିଷ। କାରଣ ସେ ଡ୍ୟୁଟିରେ କିଛି ମୂଲ୍ୟ ନାହିଁ। ଏବଂ କରିସାରିଲା ପରେ ଶେଷକୁ ଗୋଟେ ଜାବଡ଼ା ବି ଦେବେ ସମସ୍ତେ। ସକାଳୁ 2 ଘଣ୍ଟା ଆଉ ଅଧିକା କାମ କରିବ, ଆସିଲା ବେଳେ କେହି କହିବେ ନା ମିସ୍ତ୍ରୀ ତୋ ଭଳିଆ ମହାନ ଲୋକ କେହି ନାହିଁ। ଘର ପର୍ଯ୍ୟନ୍ତ ହେଇସାରିଲା ପର୍ଯ୍ୟନ୍ତ ମିସ୍ତ୍ରୀ ତମେ ପୁରା ବଢ଼ିଆ, ମୋଟା ସୋଟା ଲୋକ, ବଢ଼ିଆ ଲୋକ। କିନ୍ତୁ ଯେତେବେଳେ କାମ ସରିଯିବ ସେଇ ବାଟ ଦେଇ ଯାଉଥିବେ, ସାରେ ନମସ୍କାର, ନ ଚିହ୍ନିଲା ଭଳିଆ ଲୋକ ପଳେଇ ଯାଉଥିବେ। ହେଲେ କାମ ନୁହଁ। ଏ କାହାକୁ କେହି ସନ୍ତୁଷ୍ଟ ଏ ଦୁନିଆରେ କରିପାରି ନାହିଁ। ତମେ କ'ଣ ଲୋକଙ୍କୁ ସନ୍ତୁଷ୍ଟ କରିବ? ନାରଦ କହିଲେ, ରେ ବାପା, ଲୋକକୁ ସବୁ ସନ୍ତୁଷ୍ଟ କରିବା କଥା କହୁନ, ଇଏ ଲୋକକୁ ସନ୍ତୁଷ୍ଟ କରୁ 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 ତମେ ଦିନେ ମହାନ ବିପଦର ପଡ଼ିଯିବ ଫାନ୍ଦରେ। ଏମିତି ଅଶାନ୍ତି ତମ ମନରେ ଆସିଯିବ ଯେ ତମେ ଭଲରେ ବଞ୍ଚି ପାରିବନି। ତମ ଧର ମୁଣ୍ଡ ବିନ୍ଧୁଥିବ, ଗୋଟେ ଲୋକ ଆସିଥିବ, ସେ କହୁଥିବ ତୁ ହସିଲେ ମୋତେ ଭଲ ଲାଗେ, ମୁଣ୍ଡ ବିନ୍ଧୁଛି ପ୍ରବଳ, ତାକୁ ଦେଖିକିରି ମିଛଟାରେ ଦାନ୍ତ ଦେଖେଇବ। ତମର ଅବସ୍ଥା କ'ଣ? ସବୁବେଳେ ତା ଅଧୀନ ହେଇଯିବ, ତୁମେ ଜୀବନର ସ୍ୱତନ୍ତ୍ରତାକୁ ହରେଇ ବସିବ। ମନ ଅପରକୁ ଖୁସି କରିବା ପାଇଁ ଲାଗିଲେ ତମେ ଦିନେ ଏମିତିଆ ଦୁଃଖରେ ପଡ଼ିଯିବ ଯେ ତମ ଦୁଃଖକୁ ଉଦ୍ଧାର କରିବା ପାଇଁ କେହି ବ୍ୟକ୍ତି ନଥିବେ। ସେଇପାଇଁ ଭଗବାନ କହୁଛନ୍ତି ଯେତିକି କରିବା କଥା ସେତିକି କର, ଯେତିକି ଦରକାର, ଅଧିକା ଅତି ସର୍ବତ୍ର ଗହୀରତମ। ଆମେ ଯେତେବେଳେ କାମ କରୁନୁ, ଯଦି ଜାଣିଦେଲୁ କି ଗୋଟେ ଲୋକ ଭଲ, ଗଲା ତା ପିଛା ଗୋଡ଼େଇଲୁ, ଗଲା ସରିଲା, ନିଜ ଖାଇବା ପିଇବା ବି ଭୁଲି ଯାଉଛୁ, ନିଜ ଭଗବାନଙ୍କ କଥା ବି ଭୁଲି ଯାଉଛୁ, ନିଜକୁ ସମ୍ପୂର୍ଣ୍ଣ ଭୁଲି ଯାଉଛୁ। ଯେଉଁ ଗପ କହିଥିଲି, 10 ଜଣ ଯାଇଥିଲେ ଓଲା କୋଉଠିକି ମେଳା ବୁଲିବା ପାଇଁ, ଏ ବେଦାନ୍ତର ଗପ। ମେଳା ବୁଲୁ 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 ନଈ ପାରି ଆସିଲା ବେଳକୁ କହିଲା, ରେ ଗଣିଦେବା ଆମେ କେତେ ଲୋକ ଯାଇଥିଲେ, ଗଣିଦେବା। ସମସ୍ତେ ନିଜକୁ ଛାଡ଼ି ଆଉ 9 ଜଣଙ୍କୁ ଗଣୁଛନ୍ତି। କାନ୍ଦିବା ଆରମ୍ଭ କରିଦେଲେ, କହିଲେ ତୁ ଭଲ ଗଣି ପାରୁନୁ, ମୁଁ ଗଣିବି। ସିଏ ବି ପୁଣି ଗଣିଲା ବେଳକୁ 9, ଏମିତି ସିଏ ବି ଗଣିଲା ବେଳକୁ 9, ସିଏ ବି ଗଣିଲା ବେଳକୁ 9, 10 ହଉ ନାହିଁ। ସମସ୍ତେ କାନ୍ଦିଲେ ମୁଣ୍ଡରେ ହାତ ଦେଇ। ଆଉ ଆମେ 10 ଜଣ ଘରୁ ଆସିଥିଲେ, ଗୋଟାଏ ଲୋକ ଆମର କୁଆଡ଼େ ହଜିଗଲା, କି ପାଣିରେ ବୁଡ଼ିଗଲା, କି ଜଙ୍ଗଲ ରାସ୍ତାରେ ବାଘ ନେଇଯାଇଛି। ବସି ମଝି ରାସ୍ତାରେ ଜୋରରେ କାନ୍ଦିଲେ। ଜଣେ ସଜ୍ଜନ ଆସୁଥିଲେ, କହିଲେ ଆରେ ବାପା କ'ଣ ହେଇଛି? ନା ଆଜ୍ଞା ଘରୁ ଆସିଥିଲୁ 10 ଜଣ, ଜଣେ ଆମର କିଏ ବାଘ ଖାଇଗଲା କି ନଈରେ ବୁଡ଼ିଗଲା, ଆମେ ଗଣିଲା ବେଳକୁ 9 ହେଉଛନ୍ତି। ସଜ୍ଜନ ଯେତେବେଳେ ଗଣିଦେଲେ, ଯେତେବେଳେ 10 ଅଛନ୍ତି, ଇଏ କ'ଣ କାନ୍ଦୁଛନ୍ତି? ଇଏ ଜାଣିଲେ, କହିଲେ ଏଇଟା ବୋଧେ ବୋକା। ଆଉ କହିଲେ ଆରେ ବାପା ତମ ଲୋକଟା କୁଆଡ଼େ ଗଲା? ନା କୁଆଡ଼େ ଗଲା ଆଜ୍ଞା ଆଉ ପାଉନୁ ଆମେ, ଆଉ ଘରକୁ ଗଲେ ଆମେ କ'ଣ କରିବୁ, ସେ ଲୋକଟା କୁଆଡ଼େ ଗଲା? ଆଉ କହିଲେ ଆସ ମୁଁ ଖୋଜିଦେଲେ, ତେମେ ଦେଖିଛ? କହିଲା ହଁ ଭଲ କରି ଦେଖିଛି, ଆସ। ଚୁଣ୍ଟିକି ଧରି ଘୁମେଇକିରି କହିଲେ ଆଙ୍କୁ ନ ମାଡ଼ ହେଲେ ଇଏ ଜାଣିବେ। ଜୋର ଯେମିତି ଚୁଣ୍ଟି କାଟିବ ଏମିତି ହାତରେ ଗୁଡ଼େଇ ପିଠିରେ ଗୋଟେ ଡାଲୁ କିଣା ବିଧା। କହିଲା କାଟିଲା, କହିଲା ଓ ମରିଗଲି। କହିଲା ଅଛୁ? କହିଲା ହଁ ମୁଁ ଅଛି, ଏକ ଯା। ଆଉ ଗୋଟାକି ଧରିକିରି ଆଣିଲେ, ତା ପିଠିରେ ସେଭଳିଆ ଦୁମ୍ କିଣା। କହିଲା ଅଛୁ? ନା ହଁ ଆଜ୍ଞା ଅଛି। ଏମିତି ଗଣି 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 ଗଲା ସେ ଗଛ ପାଖରେ ଠିଆ ହ। ଗଣିଲା ବେଳକୁ 10 ହେଇଗଲେ। କହିଲେ ଯାହା ହଉ ଆପଣ ଭଲ ଲୋକ, ଆମର ଗୋଟାଏ ଲୋକ ହଜିଥିଲା, ଆପଣ ମିଳେଇ ଦେଲେ। ଆଉ ହେଲା ମିଳେଇ ଦେଲେ ଆପଣ।
ଲୋକଟି କହିଲା, ରେ ମୂର୍ଖ, 10 ତମରି ଭିତରେ ଥିଲ, ତମେ 10, ହଁ, ତମେ 10 ବିଧା ମାଗଣାରେ ଖାଇଲ ମୋ ଠାରୁ, ଚୁଟି ଘୁମା ଖାଇଲ। ମନେ ରଖ, ଏ ସଂସାରରେ ଆମେ ସେଇଭଳି ପୁଅ ଝିଅ ଘର ସାଙ୍ଗ ପାଇଁ ଜୀବନ ଦେଇ ଆମ କଥା ଆମେ ଭୁଲି ଯାଇଥାଉ। ହେଲା, ଆମେ ଆସିଛୁ ଯେ କ'ଣ ପାଇଁ? ଭଗବାନଙ୍କ ଭଜନ କରିବା ପାଇଁ। ସେ କଥା ଭୁଲି ଯାଇ ଆମେ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଚେଷ୍ଟା କରୁ। ଏମିତି ଭଲରେ ରଖିବା ପାଇଁ ଚେଷ୍ଟା କରି କରି ଆମେ ଆମ ନିଜ ଖାଇବା ପିଇବା, ଭଗବାନ ଭଜନ କରିବା ସବୁକିଛି ଭୁଲି ଯାଉ। ଶେଷରେ ଆମକୁ ଡାଇବେଟିସ୍ ଆଲିଙ୍ଗନ ଆସିକିରି କରେ, ଆସ। ବ୍ଲଡ଼ ପ୍ରେସର କହେ, ଆଓ, ହଁ, ଆସ ଆମ ପାଖକୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର, 30-40ଟା ଖଣ୍ଡ ରୋଗ, ଆଣ୍ଠୁ ପେନ୍, ଅଣ୍ଟା ପେନ୍ ସବୁ ବାହାରି ଗଲା ବେଳକୁ ଯେତେବେଳେ ଆମେ ଡାକିବା, ପିଲାମାନେ ତମ ପାଇଁ ଏତେ କରିଥିଲି, ବନ୍ଧୁବାନ୍ଧବ ଟିକେ ଆସ, କହିଲା ତମେ ସେଇଠି ଯାଅ, ତମେ ଏମିତି ହେଲଣି ମରିଯାଅ, କାହିଁ ବଞ୍ଚୁଛ, କାମରେ ଲାଗିବନି, ପଳେଇ ଯାଅ। ଭଗବାନ କହିଲେ ଏ 10 ଜଣଙ୍କ ଭିତରେ ତମେ ଯେ ଜଣେ ଅଛ, ତମକୁ ଭୁଲି ଯାଉଥିଲ। ତମେ ନିଜେ ମନେ ରଖ, ତମର ବି କିଛି ଦରକାର ଥିଲା। ଠିକ ସମୟରେ ଭଗବାନଙ୍କୁ ଭଜନ ନ କରି ଏଇ ଯେଉଁ ଲୋକମାନଙ୍କୁ ସବୁ ଭଜନ କଲ, ମୃତ୍ୟୁ ବେଳକୁ ଇଏ ତୁମର ସାଥୀ ହେବେ? କେହି ହେବେ ନାହିଁ। ମେଳା ଦେଖିବା ଭଳିଆ ନିଜକୁ ନ ଗଣି ଆଉ 9 ଜଣ ଗଣ, ନିଜକୁ ତା ଭିତରେ ଗଣ। ଇଏ କେ ଆଗେ ତୁମେ, ତୁମେ ଆଗେ, ତାପରେ ଅନ୍ୟମାନେ। କାରଣ ମୁଁ ମଲେ ମୋତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ମୁଁ ମଲେ ମୋତେ ପାଇବୁ। ଭଗବାନ କହିଲେ ତମେ ମରିଯିବ, ମୁଁ ତମକୁ ପାଇବି କେମିତି? କହିଲା ଆରେ ମୂର୍ଖ, ମୁଁ ନୁହଁ, ତୋ ଭିତରେ ଥିବା ମୁଁ, ହଁ, ହୃଦୟ ଭିତରେ ଥିବା, ଆଗେ ତୁ ତାକୁ ମାରେ, ମାରି ସାରେ ଏବଂ ମୁଁକୁ ତୁ କରିଦିଏ। ମୁଁଟା ହେଉଛି ତୁ, ତୁ ହଉଛୁ ମୁଁ, ମୁଁ ତୁ, ମୁଁ ତୁ, ହଁ, ମୁଁ ହେଲି ତୁ, ତୁ ହେଲୁ ମୁଁ, ତୋ ଭିତରେ କେହି ତଫାତ ମୋ ଭିତରେ ନାହିଁ। ସେତେବେଳେ ହରିଭାବ ଆସି ଯିବ। ନହେଲେ ବୋକା ଭଳିଆ ନିଜକୁ ଛାଡ଼ି ଅନ୍ୟମାନଙ୍କ କଥା ଗୋଡ଼ଉ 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 କାଳ ଆସିକିରି ପହଞ୍ଚିଯିବ। ଚାଲ ଚାଲ ସିଧା ଚାଲ, ବୋଲାନ୍ଦେ କବର ହରି ହରି ବୋଲ। କହିଲେ ଶ୍ୟାମ ରୀତି ଜାଣୁ ନାହିଁ କି, ଶ୍ୟାମ ରୀତି, ଶ୍ୟାମ ରୀତି ଜାଣୁ ନାହିଁ କି, ଶ୍ୟାମ ରୀତି, ଶ୍ୟାମ ରୀତି ଜାଣୁ ନାହିଁ କି, ଶ୍ୟାମ ରୀତି। ଏ କାନିର ଘାଟେ, ଏ କାନିର ଘାଟେ, କାନିର ଘାଟେ, ଏ କାନିର ଘାଟେ ଗଲୁ କାହିଁକି, ଶ୍ୟାମ ରୀତି ଜାଣୁ ନାହିଁ କି? ସେ ହଟିଆ ନବରଙ୍ଗିଆ ଆଖି ଠରା ଉରୁ ଭଙ୍ଗିଆ, ସେ ହଟିଆ ନବରଙ୍ଗିଆ ଆଖି ଠରା ଉରୁ ଭଙ୍ଗିଆ, ନିପଟ ଚିକଣ ଶ୍ୟାମଳଙ୍ଗିଆ, ନିପଟ ନିପଟ ଚିକଣ ଶ୍ୟାମଳଙ୍ଗିଆ, ନିପଟ ଆଡ଼କୁ ଆଡ଼େ ଦେଲୁ ଚାହିଁକି, ଶ୍ୟାମ ରୀତି ଜାଣୁ ନାହିଁ କି, ଶ୍ୟାମ ରୀତି, ଶ୍ୟାମ ରୀତି ଜାଣୁ ନାହିଁ। ଏ କାନିର ଘାଟେ, କାନିର ଘାଟେ, ଏ କାନିର ଘାଟେ ଗଲୁ କାହିଁକି, ଶ୍ୟାମ ରୀତି ଜାଣୁ ନାହିଁ କି, ଆ ଶ୍ୟାମ ରୀତି, ଶ୍ୟାମ ରୀତି ଜାଣୁନା। ତାର ଯେଉଁ ମୋହନ ବେଶ, ସତୀ ଦମ୍ଭ କରେ ବିନାଶ। ତାର ଯେଉଁ ମୋହନ ବେଶ, ସତୀ ଦମ୍ଭ କରେ ବିନାଶ। ସେ କୁଞ୍ଜ ଦେବତା ତୋ ହୃଦୟ ଆବେଶ, ସେ କୁଞ୍ଜ ତୋ ହୃଦୟ ଆବେଶ, ସେ କୁଞ୍ଜ ଦେବତା ତୋ ହୃଦୟ ଆବେଶ, ସେ କୁଞ୍ଜ ହେଇ ପକାଇଛି ମଦନୀ ଢାଙ୍କି। ଶ୍ୟାମ ପ୍ରୀତି, ଆହା ଶ୍ୟାମ ପ୍ରୀତି, ଆ ଶ୍ୟାମ ପ୍ରୀତି। ଏକାନୀର ଘାଟେ, ଏକାନୀର ଘାଟେ, ଏକାନୀର ଘାଟେ ଗଲୁ କାହିଁକି? ଶ୍ୟାମ ପ୍ରୀତି ଜାଣୁ ନାହିଁ କି? ଆହା ଶ୍ୟାମ ପ୍ରୀତି। ବୋଲ ଅନେକ ବାର ହରି ହରି ବୋଲ। ହଁ, ନାରଦ ଭଗବାନଙ୍କର କଥା କହିଲା ବେଳେ ଦକ୍ଷ ପୁତ୍ରମାନେ କ'ଣ କରିଛନ୍ତି ନା କର୍ଣ୍ଣ ମର୍ଣ୍ଣ ଡେରିକିରି ଶ୍ରବଣ କରୁଛନ୍ତି।
ହରି ବୋଲ।
ବୋଲେ ବାବାଜୀ ଚାଲ, କୁଆଡ଼େ ଯିବା? ନା ତୁମ ସାଙ୍ଗରେ। ବାବାଙ୍କ ଛାଲ, ବାଘ ଛାଲ, ନୋଟା କମଣ୍ଡଳୁ ଧରି 10,000 ପୁଅ ସନ୍ନ୍ୟାସୀ ହେଇ ଚାଲିଗଲେ। କାହିଁକି ନା ହରି କଥା ଶୁଣିବା ପାଇଁ। ଏତେ ସୁନ୍ଦର ଲାଗିଲା। କହିଲେ ମୋ ବାପା ଏଇ ଯେଉଁ କଥା କହୁଥିଲା, ବାହ ଘର ଘରେ କିରୋସିନ କିଣି, ଅଟା କିଣି, ଏସବୁ କ'ଣ କରିବି? ଚାଲ ବାବା ଭଗବାନଙ୍କ କଥା କରିବା। ସାଙ୍ଗେ ସାଙ୍ଗେ ଯାଇକିରି ଭଗବାନଙ୍କ କଥା ଶୁଣୁ ଶୁଣୁ ତପସ୍ୟା କରିକିରି ପୁଣି ପରମ ବ୍ରହ୍ମଙ୍କ ନିକଟକୁ ଚାଲିଗଲେ। ଦକ୍ଷ ବୁଢ଼ା ଯଜ୍ଞ କରି ଆସିଲେ। ଭାବିଥିଲେ ମୋ ପୁଅ ବାହା ହେଇସାରିକି ସବୁ ଦି ଦିଟା ତିନି ତିନିଟା ନାତୁଣୀ କରି, ହଁ 10,000 ପୁଅ 30,000 ହେଇଯାଇଥିବେ, ମୁଁ ଭଗବାନଙ୍କୁ ଯାଇ କହିବି ଦେଖ ମୁଁ ଗୋଟା ଗାଁ କରିଦେଲି, ଆଉ ବ୍ରହ୍ମାକୁ ଯାଇ କହିବି ଆଉ। କିନ୍ତୁ ଆସି ଦେଖିଲା ବେଳକୁ ପୁଅ ସବୁ ଯାଇକିରି ସନ୍ନ୍ୟାସୀ ହେଇକିରି ଭଜନ କରୁଛନ୍ତି।
ହରି ବୋଲ।
ମୁଣ୍ଡ ବୁଢ଼ାର ଖରାପ ହେଇଗଲା। କହିଲା ଆରେ ପୁଅ ଏ କାମ କିଏ କଲା? ନା ବାପା ଆଉ ପଚାରନି। କହିଲା ଏ ନାରଦ ଆସିଥିଲା କିରି? ନା ହଁ, ଏଇ ବୁଢ଼ା ସର୍ବନାଶ କରିଦେଲା। ଏ ସତ୍ସଙ୍ଗ ଫତ୍ସଙ୍ଗ କରି ଇଏ ଲୋକଙ୍କ ମୁଣ୍ଡକୁ ସବୁ ଖରାପ କରିଦେଲାଣି, ହେଲା ପାଗଳା କରିଦେଲା। ଆରେ ବଦମାସ ବୁଢ଼ା, ତୋର ତ କୂଳପାଳ ନାହିଁ, ତୁ ବୀଣା ଧରିକିରି ଚାରିଆଡ଼େ ଏଠି ବୁଲୁଛୁ, ତୁ କ'ଣ ଭାବିଲୁ କିରେ ମତେ? ରାଜା ପୁଅ ଗୁଡ଼ାକ ବାହା ହେଇଥାନ୍ତେ, ବାଣ ଫୁଟିଥାନ୍ତା, ସୁନ୍ଦରୀ ସୁନ୍ଦରୀ ବୋହୂ ଆସିଥାନ୍ତେ, ନାତି ନାତୁଣୀ ହେଇଥାନ୍ତେ, ଘଷା ମଡ଼ା ଖାଇଥାନ୍ତି, ଏସବୁ ମୋ ଘରକୁ କ'ଣ ତୁ କଲୁ ରେ? ବୁଡ଼େଇ ଦେଲୁ ମୋ ଘରକୁ, ବୁଡ଼େଇ ଦେଲୁ। ଇଏ ଭଜନ କଲେଣି କ'ଣ ଆଉ କିଛି ମାନୁନାହାନ୍ତି, ଖାଲି ଏମିତି ଭଜନ କଲେଣି, ଇଏ କ'ଣ? ହଜାର ହଜାର ଘର ପୁରା ବାଡ଼ି ବସିଥାନ୍ତା। ହଁ, ମୁଁ ଯାଇ ବସିଥାନ୍ତି ନିଶ ମୋଡ଼ିକିରି ଦକ୍ଷ, ବୋହୂ ଆସିଥାନ୍ତା, ଶ୍ୱଶୁରଜୀ ଖାନା ଖାଇଏ ନେଇ। हाँ कौन ये क्या हुआ है मेरे, ये क्या किया तुमने, मैं तुमको श्राप दूंगा। ସାଙ୍ଗେ ସାଙ୍ଗେ କହିଲା ମୁଁ ତମକୁ ଅଭିଶାପ ଦେଇଦେବି।
ହରି ବୋଲ।
ନାରଦ ବୁଢ଼ା କହିଲା ଆରେ ଭାଇ କ'ଣ ଅଭିଶାପ ଦବ? ଆରେ ଯାହା ଦିଏ ମ, କାରଣ ମୁଁ ତ ଯୋଉ ବାଟ ଦେଇକିରି ଯାଇଛି, ମୋ ସିନା କିଛି ଥିଲେ ଅଭିଶାପକୁ ଡରିବି। ହଁ, କାହାର ସିନା ପୁଅ ଝିଅ ଥିଲେ କି କ'ଣ ଘର ଥିଲେ ପଡ଼ିବ, ମୋର ତ କେହି ନାହିଁ, ମୁଁ ଡରିବାର କ'ଣ ଅଛି? କହିଲେ ଯୋ ବିବିକ୍ତ ସ୍ଥାନ ସେବତେ, ଯୋ ମହାନୁଭବ ତେଜତେ, ଯୋ ସଙ୍ଗ ତେଜ୍ୟତି। ଭକ୍ତି ଶାସ୍ତ୍ର ହେଉଛି ମହାନ ବାଣୀ। ଆମେ ଡରିବା କେତେବେଳେ କାହାକୁ? କାହା ଅଭିଶାପକୁ? କିଏ ଗାଳି ଦେଉଛି ଆପଣ ଭୟ କରିବେ? ଭୟ କରିବେନି, କାରଣ ଆପଣ ଭଗବାନଙ୍କ ସେବା କରୁଛନ୍ତି।
ହରି ବୋଲ।
ଆପଣଙ୍କର କାହାକୁ ଭୟ କରିବାର ନାହିଁ। ଆପଣ ଭାବିବେନି ଯଦି ମୋ ସାଙ୍ଗରେ ଏଇ ମାନେ ନ ଚଳିବେ ମୁଁ ମରିଯିବି, କାରଣ ଆପଣଙ୍କ ସାଙ୍ଗରେ ସିଏ ନାହାନ୍ତି, ଆପଣଙ୍କ ସାଙ୍ଗରେ ଯିଏ ରହିବା କଥା ସେ ଅଛି।
ହେଲା, ଯୋ ବିବିକ୍ତ ସ୍ଥାନ ସେବତେ। ଆପଣ କହିବେ ଏ ଗାଁରେ ଏ ଏରିଆରେ ମୋତେ ରଖେଇଦେବେନି। ଏ ଗାଁ ଏରିଆ କ'ଣ ମୋର କି? ହଁ, ଇଏ ହେଉଛି ସବୁ ତାର। ଏଠି ନ ରହିଲେ ସେଠି ରହିବି, ଏଠି ଭଜନ ନ କଲେ ଆଉ କେଉଁଠି, ଆଉ କେଉଁଠି ନ କଲେ ଆଉ କେଉଁଠି, ଯୁଆଡ଼େ ଗିନି ଧରିବି ଗାଇବି, ଲୋକ ପାଞ୍ଚ ପଛରେ ଗୋଳେଇବେ ଶୁଣିବା ପାଇଁ। ଭାବିବାର କିଛି ଆବଶ୍ୟକ ନାହିଁ। ଡାଲି ଚାଉଳ ପରିବା ଗଣ୍ଡେ ମିଳିଯିବ। କାହିଁକିନା ଭଗବାନ କହିଛନ୍ତି, ଯୋ ଯୋଗକ୍ଷମಂ ତ୍ୟଜ୍ୟତି, ଯିଏ ବଞ୍ଚିବାର ଆଶା, ରୋଜଗାର ଆଶା ତ୍ୟାଗ କରିଦିଏ, ସେ ମୋର ପରମ ଭକ୍ତ। ସେ ଜାଣିଛି ତା ପାଖକୁ ତା ପ୍ରଭୁ ନିଶ୍ଚିନ୍ତ କିଛି ଦାନା ପଠେଇ ଦେବେ। ଯେ ଏ କଥା ଉପରେ ଭରସା ନ କରିଛି ସେ ଭକ୍ତ ହେଇପାରିବ ନାହିଁ। କାରଣ ଭଗବାନ ନିଜେ ଗୀତାରେ କହିଛନ୍ତି, ଯୋଗକ୍ଷମ ବହାମ୍ୟହମ୍, ମୋ ନାଁ ଯିଏ ଧରି କୀର୍ତ୍ତନ କଲା, ଭଜନ କଲା, ମୁଁ ତାର ଖାଇବା ବ୍ୟବସ୍ଥା କରିଦେ। ଏମିତି କାହା ଭଳିଆ ବିରିୟାନୀ ନ ମିଳୁ ମ, ଶୁଖିଲା ରୁଟି ପାଣିରେ ବୁଡ଼େଇ ଖାଇଦେଲେ ବି ଆନନ୍ଦ ଅଛି। ଖାଦ୍ୟରେ ଆନନ୍ଦ ଅଛି, ଖାଦ୍ୟରେ ଆନନ୍ଦ ଅଛି ନା ଦବାରେ ଆନନ୍ଦ ଅଛି ନା ଆନନ୍ଦ ଅଛି ତୁମ ମନରେ। ଭଗବାନ ଶ୍ରୀକୃଷ୍ଣ ସେଇ କଥା କହିଲେ। କହିଲେ ଖାଦ୍ୟରେ ଆନନ୍ଦ ଯଦି ଥାନ୍ତା, ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ ତ ଗଲେ, ଇଏ କୌରବ ବଂଶିଆ ଲୋକ ସବୁ ଭଲ ଭଲ ପିଠା ପଣା କ୍ଷୀରି କରିଥିଲେ, ତମେ ତାକୁ ଛାଡ଼ିକି ଯାଇ ଏ ବିଦୁର ଘରେ ଶାଗ ଭଜା ଟିକେ କାହିଁ ଖାଇଲ? ପୁଣି ତେଲ ପଡ଼ିନି, ଛୁଙ୍କ ମରା ହେଇନି, ସିଝା ହେଇଛି, ତାକୁ ଖାଇଲ ଯାଇକିରି। ତମେ କ'ଣ କୋଉ ଭଳିଆ ଲୋକ, ତମେ ଖାଇ ଜାଣିନ। କୃଷ୍ଣ କହିଲେ ଶୁଣରେ ମୂର୍ଖ, କୋଉ ଲୋକ ଖାଏ କହିଲ? କହିଲା କୋଉ ଲୋକ କୁହନ୍ତୁ? କହିଲା କୋଉ ଲୋକ ଖାଏ ଜାଣିଛ? କହିଲେ ଯେତେବେଳେ ତମ ଘରେ ପ୍ରବଳ ଖାଇଥିବ କୋଉଠୁ ବାହାରୁ ଆସି, ମା ଟିକେ କ୍ଷୀରି ଟିକେ ଚାମଚ ଧରି ଆସି ତମ ପାଖରେ ପହଞ୍ଚି ତମ ମୁଣ୍ଡକୁ ଆଉଁସି ଦେଖିବ, ଧନରେ ଟିକେ ଖା ଖା, ମୋ ବାପାଟାକୁ ମା ମୁଁ ଖାଇ ଯାଇଛି ପରା। କହିଲା ଟିକେ ଆଉ ଖା, ଭୋକ ନଥିଲେ ବି ମାର ଶ୍ରଦ୍ଧାକୁ ଏଡ଼େଇ ନ ପାରି ତୁମେ ଖାଇବ। କହିଲା ବାପରେ, ଶ୍ରଦ୍ଧାରେ ଲୋକକୁ ଭୋକ କରେ, ଲୋକ ପେଟ ପୁରିଥିଲେ ବି ଆଉ ଥରେ ଖାଏ। ଆଉ କିଏ ଖାଏ ଜାଣିଛ ଦୁନିଆରେ? କହିଲେ ଯାହାର ପେଟ ପୋଡ଼ିଯାଏ, ଯାହା ପେଟ ପୋଡ଼ିଯାଉଛି। ତମେ ଯାହା ପେଟରେ ଅଛି ତଳିମଣ୍ଡା ଗଣ୍ଡେ ପଡ଼ିଛି, କ୍ଷୀରିଟା ଟିକେ ହଁ କି ତରକାରୀ ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଥାନ୍ତା, ଯାହା ପେଟ ଭୋକଉଛି ମୂଳରୁ ଲଙ୍କା ଗୁଣ୍ଡ ଲୁଣ ନ ପଡ଼ୁ, ଆଗେ କେମିତି ଦେଇଦଉ, ମୁଁ ଆଗେ ଗଣ୍ଡେ ଖାଇ ଦିଏ। ହେଲା ବାବୁରେ, ପେଟ ପୋଡ଼ି ଯାଇଥିବା ଲୋକ ଖାଏ କିଛି ବାଛ ବିଚାର ନ କରିକିରି, କାରଣ କ୍ଷୁଧାତୁରାଣମ ହଁ ନ ପାତ୍ର ଶୁଦ୍ଧି, ପାତ୍ର ଶୁଦ୍ଧି ବି ନାହିଁ, ତାକୁ ନେଇ ଫୋପାଡ଼ି ଦିଅ ତଳେ, ସେ ଗୋଟେଇକିରି ଖାଇଦବ। କାମାତୁରାଣମ ନ ଲୋକ ଲଜ୍ଜା, ଯେ କାମାତୁର ବ୍ୟକ୍ତି ରାସ୍ତାରେ ଲଙ୍ଗଳା ହେଇ ବୁଲେ ବି ତାକୁ ଲଜ୍ଜା ଲାଗିବ ନାହିଁ। ଯେ ମୂର୍ଖ, ଯେ ଅଶ୍ରାବ୍ୟ ଭାଷା କହୁଛି, ତାର କିଛି କାହାକୁ ଡର ନାହିଁ। ହଁ, ମୂର୍ଖର କେବେ ଅଶ୍ରାବ୍ୟ ଭାଷା କରେ ଭୟ ନାହିଁ। ଏ କ'ଣ ସେ ଅଛନ୍ତି, ଏ ସିଏ ତାରା କ'ଣ ମ, ଏ ଯାଉନୁ, କେତେ ଲୋକ ମୁଁ ଦେଖିଛି ମୋତେ ଦେଖଉଛୁ, ହଁ ସିଏ କହିବ। ହଁ, ଇଏ ତ କ୍ଷୁଧାତୁର। କୃଷ୍ଣ କହିଲେ କ୍ଷୁଧାତୁର ଲୋକ ଖାଏ, ଆଉ ଶ୍ରଦ୍ଧାରେ ଦେଲେ ଲୋକ ଖାଏ। ଇଏ ଦୁଇଟା ଭିତରୁ ମୁଁ କିଛି ନୁହଁ। ନା ତୁମେ ଶ୍ରଦ୍ଧାରେ ଦଉଥିଲ ଖାଇବା ପାଇଁ କୌରବ ମାନେ, ଲୋକ ଦେଖାଣିଆ ଦେଇଥିଲ କ୍ଷୀରି ପୁରୀ କରି, ଏଇ ଦେଖ କୃଷ୍ଣଙ୍କୁ ଆଜି 21 ପ୍ରକାର ଦେଇଛୁ, 51 ପ୍ରକାର ଦେଇଛୁ, କୃଷ୍ଣ ଖାଉଛି ଦେଖ କେତେଟା ଗିନା, ଦେଖ କ'ଣ ଆମ ଗିନା କ'ଣ, ଆମ ଆଇଟମ କ'ଣ। ତମ ଶ୍ରଦ୍ଧା ନଥିଲା ରେ, ତମେ ଖାଲି ଲୋକ ଦେଖିବା ପାଇଁ, ତମ ଅହଙ୍କାର ସାବ୍ୟସ୍ତ କରିବା ପାଇଁ ତୁମେ ମୋତେ ଦେଇଥିଲ। ମୁଁ ଅହଙ୍କାରୀର ଦ୍ରବ୍ୟକୁ ଗ୍ରହଣ କରେ ନାହିଁ। ଯିଏ ଶ୍ରଦ୍ଧାରେ ମୋତେ ଦିଏ, ଯିଏ ଶ୍ରଦ୍ଧାରେ ଫୁଲଟିଏ ଦିଏ, ଅର୍ଜୁନ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ମୁଁ ତାକୁ ଶ୍ରଦ୍ଧାରେ ଅଣୁମାତ୍ର ଦେଇ ପର୍ବତ ପ୍ରାୟ ମୁଁ ମଣଇ। ଭାଗବତ ଯିଏ ମୋତେ ଅଣୁମାତ୍ର ଶ୍ରଦ୍ଧାରେ ଦିଏ, ମୁଁ ତାକୁ ପର୍ବତ ପ୍ରାୟ ମନେ କରେ। ଆଉ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନିବି କେମନ୍ତେ। ତେଣୁ ତାର ଶ୍ରଦ୍ଧା ନଥିଲା, ସେମାନେ ଲୋକ ଦେଖାଣିଆ ଦେଉଥିଲେ, ତେଣୁ ମୁଁ ତାକୁ କେମିତି ଖାଇଥାନ୍ତି? ଆଉ ମୋ ପେଟ ତ ପୋଡ଼ି ଯାଉନଥିଲା ଯେ କି ମୁଁ ଯାଇଛି ଏଠୁ ଦ୍ୱାରିକାରୁ ଦୌଡ଼ି ଦୌଡ଼ି ଗଣ୍ଡା ଖାଇଦେବି, ଯାହା ଦେବେ ବାଁ ହାତରେ ଡାହାଣ ହାତରେ। ହଁ, ମୋ ପେଟ, କାରଣ ମୁଁ ପୂର୍ଣ୍ଣ କାମ। କେଉଁମାନଙ୍କୁ ବେଶୀ ପେଟ ଆତୁରିଆ? ଯେଉଁମାନେ ମନ ସ୍ଥିର ନଥାଏ, ଯେଉଁମାନେ ପୂର୍ଣ୍ଣତା ନୁହନ୍ତି, ଯେଉଁମାନେ ଭିତରୁ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି, ସେମାନେ ବାର ବାର ଖାଇଥାନ୍ତି। ଆପଣ ଦେଖିବେ ସେ ଲୋକ ଗୁଡ଼ାକ ଖାଲି ହାଉଳୁ ମାଉଳୁ କେମିତି ଖାଇଯିବା, ଆରେ ଖା, ସ୍ଥିର ହେଇ ବସିପାରିବେନି। କେଉଁମାନେ ନା ଯେଉଁମାନେ ଭିତରୁ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି, ଯେଉଁମାନେ ଭିତରୁ ଶାନ୍ତି ପାଇନାହାନ୍ତି, ସେମାନେ ଏଇଭଳିଆ ଏବେ ପୁଳାଇ ଖାଇଯିବେ, ପୁଳାଇ କହି ପକେଇବେ, ପାଟିରେ ବାଡ଼ବତା ବାଜୁନଥିବ, ଖାଇଲା ବେଳେ ଭାଜୁଥିବେ, ଖଣ୍ଡେ ଖଣ୍ଡେ ପକେଇ ଦେଉଥିବେ ଆଉ ଛାଡ଼ିବେନି। ହଁ, ଯେଉଁଠି ଯାହା ଦେଖୁଥିବେ ପୁଳାଇ ଖଣ୍ଡେ ପକେଇ ଦେଇ ଖାଲି ହାମ୍ପୁଡ଼ି ହେଉଥିବେ। ଚିନ୍ତା କରନ୍ତୁ, କାରଣ ଭିତରୁ ସେମାନେ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି। ଥରେ ମାରିଲି ଦୁର୍ବାସାର 10,000 ମୁନି ତୃପ୍ତ ହେଇଗଲେ ହାକୁଡ଼ିରେ ମୋର। ତେଣୁ ମୁଁ ପୂର୍ଣ୍ଣ କାମ, ଯିଏ ମୋତେ ଭଜନ କରେ ତା ଭିତରୁ ସବୁ ସିଏ ପାଇଯାଇଥାଏ।
ତା ମୁହଁରେ ହସ ଫୁଟି ଯାଇଥାଏ। ଦୁନିଆର କାହାର କିଛି ଦେଖି ତାର ଯାଏ ଆସେ ନାହିଁ। କାହିଁ କାହାକୁ ଦେଖିବ କିଏ କୋଉ ହିସାବରେ ଭଲରେ ଅଛି? କାରଣ ସେ ଜାଣିଛି ମୋ ପ୍ରଭୁ ପୂର୍ଣ୍ଣ କାମ, ମୁଁ ଭିତରୁ ସବୁ ପାଇଯାଇଛି। କାରଣ ଯେ ଭଗବାନଙ୍କୁ ପାଇଗଲା ତା ଜୀବନରେ ଆଉ କ'ଣ ସେ ପାଇବ? ପର ଗୋଡ଼ ଧରି ଗୋଡ଼େଇବ, କାହା ପଛରେ ଟିକେ ପ୍ରେମ ଭିକ୍ଷା କରିବ, କାହା ଧନ ଭିକ୍ଷା କରିବ, ସେ ଗୋଇଠା ମାରୁଥିବ, ଜାବୁଡ଼ା ମାରୁଥିବ, ଖିଙ୍କାରି ହେଉଥିବ, ଲୋକମାନେ ଲଙ୍ଗଳା କରି ବାଡ଼ଉଥିବେ। ଇଏ ପ୍ରେମ, ଇଏ ହେଉଛି କୁତ୍ତା କା କାମ ହେଲା। ଅପୂର୍ଣ୍ଣ ଭାବରେ କେହି ଦଉନଥିବ। ଆଜ୍ଞା 5 ଟଙ୍କା ଦିଅନ୍ତୁ ଆଜ୍ଞା, ଆପଣଙ୍କର ମହତ ହବ, ପୁଣ୍ୟ ହବ। ମାନେ ଗୋଡ଼ାଅ ଇସ୍କୁ, ଭଗାଅ, ଯାଅ, ଭାଗୋ, ସବୁ ଚାଲି ପଳେଇ ଯାଅ। ଭଗବାନ ଅଛନ୍ତି, ମୁଁ ଅଛି। ତୁମେ ଯୋଉଦିନ କହିଲେ ଅର୍ଜୁନ ମୁଁ ମଲେ ମତେ ତୁ ପାଇବୁ, ତୁ ଯୋଉଦିନ ମରିଯିବୁ ମୋର ମରିବାକୁ ଚିନ୍ତା ନାହିଁ, ତୁ ଆ ଭିତରେ ବସିଛୁ। ଆରେ ମୁଁ ମଲେ ତୁ ବି ମରିବୁ। ମୁଁ ଯେତେବେଳେ ଖାଇବା ପାଇଁ ନ ପାଇକିରି ଡହଳ ବିକଳ ହେବି, ତୁ ବି ତା ଭିତରେ ଅଛୁ, ଡହଳ ବିକଳ ହବୁ। ତେଣୁ ଏ ଭରସା ଯେ ରଖିଛି ସେ ତ ବାଧ୍ୟ ହେଇକିରି ଦବ। ଆରେ ମୋର ମୋ ପାଇଁ ଚିନ୍ତା କ'ଣ? ମୋର ତୋ ପାଇଁ ଚିନ୍ତା। ମୋ ଦେହ ଯେତେବେଳେ ଶୁଖି ଆସିବ ଖାଇବା ପାଇଁ ପାଇବିନି, ତୁ ବି ଆ ଭିତରେ ବସିଛୁ ନା, ତୁ କହିଛୁ ହୃଦୟ ସେ ଅର୍ଜୁନ ତିଷ୍ଠତି, ତୁ ବି ଯନ୍ତ୍ରଣା ପାଇବୁ। ଯଦି ତୁ ଯନ୍ତ୍ରଣା ପାଉଛୁ ଭଲ, ମୋର କ'ଣ ଚିନ୍ତା ଅଛି? ଇଏ ଯିଏ ଏଇ କଥା ଯିଏ ଚିନ୍ତା କରେ ସେ ହେଉଛି ପୂର୍ଣ୍ଣ କାମ, ଭିତରୁ ସବୁ ପାଇଯାଇଛି, ଭିତରୁ ତାକୁ ସବୁ ମିଳିଯାଇଛି। କାରଣ ଭଗବାନଙ୍କ ପାଖରେ ସବୁ କିଛି ଅଛି, ସବୁ କିଛି ଅଛି। ଯିଏ ତାର ସନ୍ଧାନ ପାଇଯାଇଛି, ଯିଏ ହୀରା ଖଣିର ସନ୍ଧାନ ପାଇଛି, ସେ 5-10 ଟଙ୍କା ପାଇଁ କାହିଁ ଗୋଡ଼େଇବ କାହା ପାଖରେ? ଯିଏ ପ୍ରକୃତ ପ୍ରେମର ସନ୍ଧାନ ପାଇଯାଇଛି, ଈଶ୍ୱରୀୟ ପ୍ରେମ, ସେ ମଣିଷ ପଛରେ କୁକୁର ପଛରେ ପ୍ରେମ କରିବା ପାଇଁ କାହିଁ ଗୋଡ଼େଇବ? ଯିଏ ଧନ ପାଇଯାଇଛି ପରମ ଧନକୁ 5-10 ଟଙ୍କା ପାଇଁ କାହିଁ ଯାଇକିରି କୁକୁରମାନଙ୍କ ସେବା କରିବ? ମୂର୍ଖ ଚଣ୍ଡାଳ, ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ବିଷୟୀ, ଯେଉଁମାନେ ଆସକ୍ତ, ଯେଉଁମାନେ ନରାଧମ, ତାଙ୍କ ପାଖରେ କାହିଁ ଗୋଡ଼େଇବ ଯାଇ? ସେ ଜାଣିଛି ତା ପ୍ରଭୁ ତାକୁ ମୁଠାଏ କେମିତି ହେଲେ ଦେଇଦେବ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି ନା, ଭକ୍ତ ଯେତେବେଳେ ଭଗବାନଙ୍କୁ ଧରିଦିଏ ତା ଜୀବନରେ ଆଉ କୌଣସି ଆଶା ହିଁ ନଥାଏ। ଆଉ ଯେଉଁ ଆଶା ହିଁ ଦୁଃଖର ମୂଳ କାରଣ। ଆଶା ଯେତେବେଳେ ସରିଯାଏ ସେ ମହାରାଜା ଆପେ ଆପେ ପାଲଟି ଯାଏ। ତାର କାହାଠାରୁ କିଛି ପାଇବାର ଆଶା ନାହିଁ, କାହା ପାଖରେ କାହିଁ ଯାଇ ମୁଣ୍ଡ ନୁହେଁଇବ। ଆମର କିଛି କାହା ପାଖରେ କାମ ଅଛି ବୋଲି ଯାଇ ବାଧ୍ୟ ହେଇକିରି ସେ ଗୋଇଠା ମାରିଲେ ବି ପଶୁଛେ। କାହିଁକି ନା କିଛି ଆମକୁ ମିଳିବ, ଆମର ଆଶା ଅଛି। ଯେ ଆଶା ତ୍ୟାଗ କରିଦେଇଛି ସେ ନିଜେ ନିଜେ ମହାନୁଭବ ହେଇଯାଇ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ ଶୁଣ, ଦବାର ତମର ଶ୍ରଦ୍ଧା ନଥିଲା ନା ମୋ ପେଟ ପୋଡ଼ି ଯାଉନଥିଲା, ମୁଁ କାହିଁକି ତମ ଖାଦ୍ୟ ଧରିଥାନ୍ତି? ନା ବିଦୁର ଘରେ ଖାଇଲ ନା ବିଦୁର ଯିଏକି ବର୍ଷ ବର୍ଷ ଧରିକିରି ମୋ ବାଟକୁ ଚାହିଁ ବସିଥିଲା, କେତେବେଳେ ମୋ ପ୍ରଭୁ ମୋ ଘରକୁ ଆସିବେ, କ'ଣ ଦେବି କ'ଣ ଦେବି, ଶାଗ ଭଜା ନେଇ ଦେଇଛି ପ୍ରଭୁ। ଶାଗ ଭଜା ଦବ କ'ଣ? ଶାଗ ଘୋଡ଼ା ହେଇକିରି ରହିଛି। ଭଗବାନ ମାଗୁଛନ୍ତି, କାକି କିଛି ଅଛି କି? ବହୁତ ଭୋକ କଲାଣି, ଦ୍ୱାରିକାପୁରରୁ ଚାଲି ଚାଲି ଆସିଲି ଯେ ପାଣି ଟିକେ ଏପର୍ଯ୍ୟନ୍ତ ମିଳିନି, ବହୁତ ଭୋକ କରୁଛି, ବହୁତ ଭୋକ କରୁଛି, ମୋତେ କିଛି ଦିଅ, ମୋତେ କିଛି ଦିଅ। ଭଗବାନଙ୍କ ଭିତରେ ବ୍ୟାକୁଳତା ସୃଷ୍ଟି ହେଉଛି ବିଦୁରାଣୀର ଭାବକୁ ଦେଖି। ବିଦୁରାଣୀ ଅଧା ଗାଧେଇଛି, ଲୁଗା ଅଧା ପିନ୍ଧିଛି, ଅଧା ଉଲଗ୍ନ, କେଉଁଠି କ'ଣ ମିଳିବ, ମୋ ଘରେ କେଉଁଠି ଅଛି, କେଉଁଠି ଅଛି? କେଉଁଦିନ ଠାରୁ କଦଳୀ ଆଣିକିରି ବୁଢ଼ା ବିଦୁର ରଖିଥିଲା, ଆଣିକିରି ଛଡ଼େଇ ଖାଇଯା, ତୋତେ ଭୋକ କରୁଛି ପ୍ରଭୁ, ତମେ ଖାଇଯାଅ ଖାଇଯାଅ। କଦଳୀକି ଦବ କ'ଣ? କଦଳୀକି ଫୋପାଡ଼ିକିରି ଚୋପାକୁ ପକଉଛି, ଖାଅ ଖାଅ ଖାଅ। ଭଗବାନ ଏକରେ ଆଣ୍ଡୁଳି ଉଣ୍ଡାଳି ଉଣ୍ଡାଳି ତାକୁ ପାଟିରେ ପୂରେଇକିରି ଚୋପାକୁ ସବୁ ଚୋବେଇକିରି ଗିଳୁଛନ୍ତି। ନାରଦ ଜି କ୍ୟା ହେ, ଆରେ କ୍ୟା ହେ, ଭଗବାନଙ୍କର ପ୍ରେମ ଚାଲିଛି। ତମେ ଆ ଭିତରେ, ଆରେ ସେ କଦଳୀର ଚୋପା ନୁହେଁ, ସେ ହେଉଛି ମହାପ୍ରସାଦ ବୋଲାନେ କବାର। କହିଲା ଖୁଡ଼ି ଆଉ କ'ଣ ଅଛି, ଆଉ କ'ଣ ଅଛି? ନା ହଁ ଆଉ କ'ଣ ଅଛି ଦେଖେଇ ହାଣ୍ଡି ଉଣ୍ଡାଳିଲା ବେଳକୁ ଶାଗ ମେଞ୍ଚାଇ ଅଛି, ସିଝା ଶାଗ। କହିଲା ଆକୁ ବି ଦିଅ, ଆକୁ ବି ଦିଅ, ମୁଁ ବି ଖାଇଛି, ମୋତେ ପ୍ରବଳ ଭୋକ। ଭୋକ ଭଗବାନଙ୍କ ଭିତରେ କେତେବେଳେ ସୃଷ୍ଟି ହୁଏ ନା ଭକ୍ତର ଭାବକୁ ଦେଖିଲେ ଭଗବାନଙ୍କ ଭିତରେ ଭୋକ ସୃଷ୍ଟି ହୁଏ। ସେ ପାଇଁ ଭକ୍ତ ଖେଚଡ଼ି ଟିକେ ନିଜ ପୁଅକୁ ଦେଲା ଭଳିଆ କରି ଭଗବାନ ପାଖରେ ଲଗାଏନି, କ୍ଷୀରି ଟିକେ ଲଗାଏନି, ମଣ୍ଡା ପିଠା ଟିକେ ଲଗାଏନି। ଜନ୍ମଦିନରେ ନିଜ ପୁଅ ଝିଅଙ୍କ ପାଇଁ କେତେ ଜିନିଷ କିଣେ, ଭଗବାନ ପାଇଁ ଟିକେ ଖେଚୁଡ଼ି କରିକି କ୍ଷୀରି ଟିକେ ଦେଲେ କ'ଣ ପାପ ହେଇଯାନ୍ତା? କାରଣ ଭାବ, ଯାହା ମନରେ ଭାବ ଅଛି ଭଗବାନ ତା ମନେ ମନେ କହିଦେବେ, ମା ଆଜି ସତ୍ସଙ୍ଗ ଯିବା ପୂର୍ବରୁ ଟିକେ ଖେଚୁଡ଼ି ଟିକେ ଆଣିବୁ, କି ମଣ୍ଡା ପିଠା ଟିକେ ଆଣିବୁ, କି ଆଣିବୁ, ତୋ ପୁଅକୁ ଯେମିତି ଦେଉଛୁ ମୋତେ ଟିକେ ଦଉନୁ, ମୁଁ ଏତେ ଦିନ ହେଲାଣି ମୋ ପାଟି ଖରାପ ହେଇଗଲାଣି। ହଁ ନା, ସେ ମନ ଭିତରେ ଥିଲେ ସିନା ମନରେ ବାଜିବ, ମନ ଭିତରେ ଯାଇ ମନରେ ନାହିଁ ମାଳାରେ ନାହିଁ ବଜି ବଜିକିରି ପାଇବୁ କାହିଁ? ଜଣାଯାଉଛି ଯେମିତି ମୋ କାହ୍ନା ଖାଇନି, ଯେମିତି କ'ଣ ଗୋଟେ ଭାବୁଛି, ଆଜି ଚକୋଲେଟ୍ଟେ ଦରକାର ତାର, ଆଣିବେ ଭାବ ସିନା ଆସିଲେ ହବ। ଏ ଭାବ ହେଉଛି ପରମ ଦୁର୍ଲଭ।
ଏ ମନ୍ତ୍ର ଯନ୍ତ୍ର ବୋଲିବା ଭାବ ବଡ଼ ନୁହେଁ। ଆମେ ଏ ପଢ଼ିଛୁ, ଶିଖିଛୁ, କହିଦେଉଛୁ, ଏ ବଡ଼ ନୁହେଁ, କାମରେ ପରିଣତ କରିବା ହେଉଛି ବଡ଼ କଥା। ଭଗବାନ କହିଲେ ଭାବରୁ ଭକ୍ତି, ଭକାରେ ଜନ୍ମିତ ଭାବ ଭାଗବତ ହେଲା ଭାବ, ଭକ୍ତି, ବୈରାଗ୍ୟ ତତ୍ତ୍ୱ ହେଲା ଭାଗବତ। ପ୍ରଥମେ ଭାବ, ଭାବ ନ ଆସିଲେ ହବ ନାହିଁ। ହେଲା, ସବୁ ଯାକ କହିଲେ ବାବା ଚାଲ। ସମସ୍ତେ ଯାଇ ତପସ୍ୟା କଲାବେଳେ ଦକ୍ଷ ରାଜା ଆସି ପହଞ୍ଚିଗଲେ। କହିଲେ ଆରେ କିଏ ଆସିଥିଲା ଏଠିକି? ଆଉ ଚେଞ୍ଜିଂ ଲୋକ ତ କେହି ନାହିଁ। ହଁ, ଏମିତି ଚେଞ୍ଜର ମେକର କେହି ନାହାନ୍ତି ଯିଏକି 10,000 ପିଲାଙ୍କୁ ମୋର ବାବାଜୀ କରିଦେଲା। କୋନ୍ ଆଦମୀ ଆୟା ଇଧର ପଚାରିଲା। ସମସ୍ତେ ଦରୁଆନ କହିଲା ନାରଦ ନାରଦ। କହିଲା କୋଉଠି ସେ ଅଛି? କହିଲା ସେଇଠି ଗଛ ମୂଳରେ ବସିକିରି କେନ୍ଦ୍ରା ବଜଉଛି। କହିଲା ର ର ର ତ। ହଁ, ଦକ୍ଷ ଗଲା, ପାଣି ଧରିଲା, କହିଲା ଏ ନାରଦ, ମତେ ଚିହ୍ନିଛୁ? ମୁଁ ଦକ୍ଷ ପ୍ରଜାପତି, ମୁଁ ତତେ ଅଭିଶାପ ଦଉଛି, ତୁ ଗୋଟାଏ ଜାଗାରେ ସ୍ଥିର ହେଇ ରହିପାରିବୁ ନାହିଁ। ନାରଦ କହିଲା ଏ ଦକ୍ଷ ବାବା, ମୁଁ ଭାବୁଥିଲି ଗୋଟାଏ ଦିନରେ କେମିତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଗୋଟାଏ ଦିନରେ କେମିତି କୀର୍ତ୍ତନ କରି ବୁଲିବି, ଭଲ ହେଲା ମତେ ବାୟୁ ଗତି ମିଳିଗଲା, ଭଲ କଲ। ଦକ୍ଷ କହିଲା ଅଭିଶାପ ଦେଲା ପରେ ହସୁଛୁ? କହିଲା ବଢ଼ିଆ କଲ, ବଢ଼ିଆ କଲ। ମୁଁ ଗୋଟାଏ ଜାଗାରେ ଏ ଖୋଳ ବାଡ଼ଉଛି କୀର୍ତ୍ତନ କରୁଥିଲି, ଏଥର ସ୍ୱର୍ଗ ମର୍ତ୍ତ୍ୟ ପାତାଳ America England Russia Japan Nepal Bhutan ସବୁଆଡ଼େ ବୁଲିକିରି କୀର୍ତ୍ତନ କରିବି। ସାଙ୍ଗେ ସାଙ୍ଗେ ସୁର କିଣା ଉଠିବି, ବୀଣାଟାକୁ ଧରିକି ଯାଇକି ସ୍ୱର୍ଗରେ ପହଞ୍ଚିବି। ସେଇଠି ଦେବସଭାରେ ଟିକେ କୀର୍ତ୍ତନ କରିଦେଇକିରି ପୁଣି ନାଗଲୋକ ସାଇଁକିଣି ନାଗ ଟିକେ କୀର୍ତ୍ତନ କରିଦେଇ ପୁଣି ମର୍ତ୍ତ୍ୟ ଲୋକ, ମନ ଇଚ୍ଛା ବୋଲିବି। ଭଲ କଲ ବୋଲାନ୍ଦ ଏକ ବାର। ଭଲ ଲୋକଙ୍କୁ ଅଭିଶାପ ବି ବେଳେବେଳେ ଆଶୀର୍ବାଦରେ ପରିଣତ ହେଇଯାଏ। ଦେଖୁନାହାନ୍ତି, ଅଭିଶାପ ଆଶୀର୍ବାଦରେ କେତେବେଳେ ପରିଣତ ହୁଏ? ଯଦି ଆପଣ ଭଲ ଲୋକ ହେଇଥିବେ। ତାପରେ ନାରଦ କ'ଣ କଲେ? କୀର୍ତ୍ତନ କରିକିରି ଚାରିଆଡ଼େ ବୁଲିଲେ, ସବୁଆଡ଼େ କୀର୍ତ୍ତନ କଲେ। କଂସ ପାଖରେ କୀର୍ତ୍ତନ ଘଣ୍ଟାଇ, କୃଷ୍ଣ ପାଖରେ କୀର୍ତ୍ତନ ଘଣ୍ଟାଇ। କଂସ ବି କହୁଛି ଆଜ୍ଞା ଆସନ୍ତୁ, କୃଷ୍ଣ ବି କହୁଛି। କାରଣ କୀର୍ତ୍ତନ କରିବା ଲୋକ, ଭଜନ କରିବା ଲୋକ, ଭଗବାନଙ୍କୁ ଭଲ ପାଇବା ଲୋକ କାହାର ମିତ୍ର ନୁହନ୍ତି କି ଶତ୍ରୁ ନୁହନ୍ତି, ସମସ୍ତଙ୍କର ମିତ୍ର ସେମାନେ ହେଇଯାନ୍ତି। ଆପଣ ଯୁଆଡ଼େ ଯିବେ ଆଜ୍ଞା ଟିକେ ବସନ୍ତୁ। ହଁ, କାରଣ ଆପଣ ଭଗବାନଙ୍କର ପ୍ରିୟ, ଜଗତ ଆପଣଙ୍କର ପ୍ରିୟ। ଯଦି ଆପଣ ଭଗବାନଙ୍କର ଅପ୍ରିୟ, ଜଗତ ଆପଣଙ୍କର ଅପ୍ରିୟ। 5-10ଟା ଲୋକ ଆପଣଙ୍କୁ ବିରୋଧ କରିବେ ତ 5000 ଲୋକ ଆପଣଙ୍କୁ ଶ୍ରଦ୍ଧା କରିବେ। ଆଉ ଯେଉଁ 5ଟା ଖଣ୍ଡ ତମକୁ ବିରୋଧ କରିବେ, ତାଙ୍କର ମରଣ କାଳ ଉପସ୍ଥିତ ହେଲା ବୋଲି ଜାଣିବ। ହେଲା, କାରଣ ତାଙ୍କର ଖରାପ ବେଳ ପଡ଼ିଲେ ସାଧୁମାନଙ୍କ ସାଙ୍ଗରେ ଲାଗିବେ। ଆଉ 5000 ଲୋକ ତମକୁ କ'ଣ ନା ଶ୍ରଦ୍ଧା କରିବେ। ତମେ ଭଗବାନଙ୍କୁ ଭଲ ପାଉଛ ମାନେ ଜଗତର ପ୍ରିୟ ତମେ ହେଇଯିବ। ତମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛ ମାନେ ତମେ ଭିତରୁ ସନ୍ତୁଷ୍ଟ ହେଇଯିବ, ତମର ସବୁ କାମ ସନ୍ତୁଷ୍ଟମୟ ହେଇଯିବ। ନ ଖାଇଥିଲେ ବି ମୁହଁରେ ତମର ହସ ଯିବ ନାହିଁ, ହସ ତମର ଜରୁର ମୁହଁରେ ରହିବ। ଦେଖ, ସାଧୁ ଲୋକମାନଙ୍କର କିଛି ନାହିଁ, କାଲିର ସକାଳକୁ ଲୁଣ ବି ନାହିଁ, କେତେ ଖୁସି ମନରେ ଦେଖିବ ପାହାଡ଼ ତଳେ ଗୁମ୍ଫାରେ ବସିକି ଭଜନ କରୁଛନ୍ତି। ଆମ ପାଖରେ ଏତେ ପ୍ରକାର ଖାଇ, ଏତେ ଖାଇ ଆମେ କାହିଁକି ଅସୁଖୀ? କାରଣ ନାମ ନାହିଁ ନା କାମ ନାହିଁ। ନାମ ଯାହା ପାଟିରୁ ଗଲା ତାର କିଛି କାମ ନାହିଁ, ତ ବଞ୍ଚିବା ଯାହା ମରିବା ସେଇ। ନାମ ଭଜନ କରୁନଥିବା ବ୍ୟକ୍ତି ଜନ୍ମ ମରିବା ବଞ୍ଚିବା ଭିତରେ କିଛି ତଫାତ ନାହିଁ। ଏଇଭଳିଆ କୁକୁର ମାଙ୍କଡ଼ ଭଳିଆ ହଜାର ଜନ୍ମ ହେବେ, ମରିକିରି ଘୁଷୁଡ଼ି କୁଆଡ଼େ ଗୋଡ଼େ ଯିବେ ଯେ ଠିକ୍ ଠିକଣା ନାହିଁ। ହଁ, ହଜିଯିବେ, କେହି କାହା କଥା ପଚାରିବ? ଭଗବାନଙ୍କ ନାମ ଭଜନ କରିଥିଲେ ବୋଲି ନାରଦ, ଆଜି ଆମେ ତାଙ୍କ ନାଁକୁ ଭଜନ କରୁ। ହେଲା, ଆଉ କିଛି ନୁହେଁ। ନାରଦ ଦିନେ ଟିକେ ପଡ଼ିଗଲେ ପାଞ୍ଚରେ, ଦିନେ ଯାଇ କୃଷ୍ଣଙ୍କ ଘରକୁ ପହଞ୍ଚିଗଲେ। ଦେଖିଲେ କୃଷ୍ଣଙ୍କର ଅପୂର୍ବ ଅପୂର୍ବ ମା ମାନେ କୃଷ୍ଣଙ୍କର ସେବା କରୁଛନ୍ତି। ନାରଦଙ୍କ ମନରେ ଟିକେ ଆସିଲା, ମୁଁ ବାବାଜୀ ଲୋକ, ଯଦି ଏଇ ସ୍ତ୍ରୀ ଲୋକ ଭିତରୁ ଗୋଟିଏ ଖଣ୍ଡ ମୋତେ ଦେଇଦିଅନ୍ତେ, ଇଏ ଟିକେ ମୋର ସେବା କରନ୍ତେ, ମୁଁ ଟିକେ ରୋଷେଇ କରିଦିଅନ୍ତେ, ଭଲ ହେଇଥାନ୍ତେ। ହଁ, ଭଗବାନ କହିଛନ୍ତି, ହଁ, ଚୋରକୁ ଖାଁସି, ଚୋରକୁ କାଶଟା ହେଲା ତାର କାଳ। ଯଦି ଚୋର କାଶୁଆ ଚୋର ହେଲା, ନାଜୁଆ ବାମୁଣ କାଶୁଆ ଚୋର, ଏଇ ଦୁଇ ଜଣଙ୍କର ଗଡ଼ି ବୁଡ଼ିଲା ଘର। ଯଦି ବ୍ରାହ୍ମଣ ଲଜ୍ଜା କରିବ, ମାଗିବନି ଯଜମାନକୁ, ତା ଘର ପୋଷି ପାରିବ। ଆଉ ଯଦି ଚୋରଟା କାଶୁଆ ହେଇଗଲା, ଯାଉଥିବ ନିଜେ ଖେଁ ଖେଁ ହେବ, ଲୋକ ଉଠିବେ, ମାଡ଼ ଖାଇକିରି ଘରକୁ ଆସିବେ ନା ନାଇଁ? ତେଣୁ ପ୍ରମାଣ ଅଛି ଶାସ୍ତ୍ରରେ, ଚୋରକୁ ଖାଁସି ସାଧୁକୁ ଦାସୀ। ହେଲା, ସାଧୁ ଯଦି ଦାସୀ ଗ୍ରହଣ କଲା ସେ ନଷ୍ଟ ହେଇଯିବ, ଚୋର ଯଦି କାଶିଲା ସେ ନଷ୍ଟ ହେଇଯିବ। ହେଲା, ତେଣୁ ଇଏ ଯେଉଁ ବାବା ଯାଇ ଦାସୀ ଖୋଜିଲା, କହିଲା ଇଏ ଆପଣଙ୍କ ଘରେ ଏତେ ଜଣ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକ ଅଛନ୍ତି, ମୋତେ ଗୋଟିଏ ଦେଇଦେଉନ, 16,100 ଅଛନ୍ତି, ଗୋଟିଏ ଦେଇଦିଅ, 99ଟା ରଖ। ହଁ, ଏହା ଭାବିକିରି ବାବା ଦିନେ କହିଲେ କୃଷ୍ଣଙ୍କୁ କହିବି ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକ ମୋତେ ଦେଇଦେବେ। କୃଷ୍ଣ କହିଲା, ଆରେ ବାପୁଡ଼ା, ତୁ ତ ଭଜନ କରୁଛୁ, ଭଲରେ ଅଛୁ, ଏ ବଦମାସିଆ ଗୁଣ କାହିଁକି ବାହାରି କରୁଛୁ? ନା ମୁଁ ଆଉ କାମ କରିପାରୁନି, ଟିକେ ସେବା କରିବେ, ଇଏ କରିବେ, ସେ କରିବେ। ଭଗବାନ ତା ମନ ଜାଣିନେଲେ, ଆଜି ତୋତେ ନାମ ଦେଇକିରି ଛାଡ଼ିବି। ବାବାଜୀ ଲୋକ ଏଗୁଡ଼ା କ'ଣ ଭାବୁଛୁ ମନରେ? ହଁ, ନାରଦ ଭାଇ କ'ଣ କଲେ ନା ଯାଇକିରି ଭଗବାନଙ୍କୁ ପ୍ରାର୍ଥନା କରି ପ୍ରଣାମ କଲେ। ନା ଭଗବାନ ବି ବହୁତ ଆନନ୍ଦ କଲେ, ଯାହା ହଉ ମହାରାଜ ଆସିଛ, ଆମ ଘର ପବିତ୍ର ହେଇଗଲା। ବା ପ୍ରଭୁ, ମୁଁ କିଛି ଜୀବନରେ ମାଗିନି। କହିଲା ଆଉ କ'ଣ ମାଗୁଛୁ? ନା ଗୋଟିଏ କଥା ମାଗୁଛି। କହିଲା କ'ଣ? ଦବ ତ? କହିଲେ ନିଶ୍ଚୟ। ଆପଣଙ୍କ ଯେଉଁ ଘରେ ଯେଉଁ ଅଛନ୍ତି ସବୁ, ତାଙ୍କ ଭିତରୁ ଗୋଟିଏ ମୋତେ ଦେଇଦିଅ। ଭଗବାନ କହିଲେ ହଉ ଯାଅ ଟିକେ ସେ ବୁଲାବୁଲି କରି ଆସ, ନବ ନେଇକିରି ଯିବ ଘରକୁ। ଆଉ କିଛି ସମୟ ଛାଡ଼ିଗଲେ ଭଗବାନଙ୍କୁ ଦେଖିବା ପାଇଁ ଗଲା ବେଳକୁ 16,100 ଲୋକଙ୍କ ଘରେ ଗୋଟାଏ ଲେଖା କୃଷ୍ଣ ବସିଛନ୍ତି। କେଉଁଠି କୃଷ୍ଣ ଯଜ୍ଞ କରୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ବସିକି ସାହାଯ୍ୟ କରୁଛନ୍ତି। କୃଷ୍ଣ କହୁଛି ଗାଈ ଦୁଉଛନ୍ତି, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଅଛି। ଗୋଟେ ରାଜଦରବାରରେ ବସିଛନ୍ତି, ତାଙ୍କ ପାଖରେ ସ୍ତ୍ରୀ। ଦେଖିଲା ଚାରିଆଡ଼େ କୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ଭଗବାନ ସେଠୁ ହସିକିରି ପଚାରିଲେ, ନାରଦ ଭଲ, ଆଉ କେଉଁ ଲୋକ ଟିକେ ନବ କୁହ? ସବୁଆଡ଼େ ଦେଖିଲା ବେଳକୁ ଲକ୍ଷ ଲକ୍ଷ କୃଷ୍ଣ, ଲକ୍ଷ ଲକ୍ଷ ମା, ଲକ୍ଷ ଲକ୍ଷ ନାରୀ, ଲକ୍ଷ ଲକ୍ଷ ପୁରୁଷ। ଆରେ କେଉଁଠି କୃଷ୍ଣ, କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍, କିଏ କେଉଁ ସ୍ତ୍ରୀ ଲୋକକୁ ନେବି, କ'ଣ ନେବି? ନାରଦ ଇଆଡ଼େ ଦେଖିଲା ବେଳକୁ ଯଜ୍ଞ କରୁଛନ୍ତି, ସିଆଡ଼େ ଦେଖିଲା ବେଳକୁ ପୁଅକୁ ନାକରୁ ସିଗାଣି ପୋତି ଦେଉଛନ୍ତି, ସିଆଡ଼େ ଦେଖିଲା ବେଳକୁ ପୂଜା କରୁଛନ୍ତି, ସିଆଡ଼େ ଦେଖିଲା ବେଳକୁ ପ୍ରବଚନ ଦେଉଛନ୍ତି, ସିଆଡ଼େ ଦେଖିଲା ବେଳକୁ ଜ୍ଞାନୀମାନଙ୍କ ଭିତରେ ବସି ନିଜେ ଶୁଣୁଛନ୍ତି, କେଉଁଠି ସାଧୁମାନଙ୍କ ସେବା କରୁଛନ୍ତି, କେଉଁଠି ଶିବ ଯାଇ ଭଗବାନଙ୍କ ସେବା କରୁଛନ୍ତି, ସିଏ କେଉଁଠି ଶିବକୁ ସେବା କରୁଛନ୍ତି, ବ୍ରହ୍ମା କେଉଁଠି ଜ୍ଞାନ କରୁଛନ୍ତି ସେଠି ଯାଇ ଶୁଣୁଛନ୍ତି, ନିଜେ କେଉଁଠି କରୁଛନ୍ତି ବ୍ରହ୍ମା ଶିବ ଶୁଣୁଛନ୍ତି। ଭାବିଥିଲା ବୋଧେ ଭଗବାନ ବଢ଼ିଆ ସୁଖରେ ଅଛନ୍ତି। ଦେଖିଲା ଇଏ ଅବ୍ୟକ୍ତ ରୂପୀ, ଇଏ ଯାହା ମୁଁ ଦେଖିଲି, ମୁଁ କାହିଁକି ଏମିତି ଦେଖିଲି? ନିଜ ଭିତରକୁ ପଚାରିଲେ, ମୁଁ କାହିଁକି ଏମିତି ଦେଖିଲି? ନା ଭିତରୁ ଆୱାଜ ଆସିଲା, ନାରଦ, ଯାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ତମ ଭିତରେ ଯାହା ଅଛି ଜଗତ ତମକୁ ସେଇଭଳି ଦେଖାଯିବ। ନାରଦ, ତମ ଦିବ୍ୟ ମନ ଭିତରେ ଟିକିଏ ପାପ ପ୍ରବେଶ କରି ଗଲାଣି, ଟିକେ ଡିଟର୍ଜେଣ୍ଟ ମାଡ଼ି ତାକୁ ସଫା କର, ବଞ୍ଚିବ, ନହେଲେ ତମେ ବି ସଫା ହେଇଯିବ। ନାରଦ କହିଲେ ହଁ ପ୍ରଭୁ, ବେଳେବେଳେ ଶାଳଗ୍ରାମକୁ ଲୋକ ଶିଳା କହିକିରି ନେଇ ଫୋପାଡ଼ି ଦେଉଛନ୍ତି, ବେଳେବେଳେ ଶିଳାକୁ ଆଣିକିରି ଲୋକ ଶାଳଗ୍ରାମ କହି ପୂଜା କରୁଛନ୍ତି। ନା ଶାଳରେ ଗ୍ରାମରେ, ନା କାଠରେ, ନା ପଥରରେ ଅଛି, ଭାବରେ ବିଦ୍ୟତେ ହରି, ଭାବ ହିଁ ବିଦ୍ୟତେ ହରି, ଭାବ ନାହିଁ ତ ହରି ନାହିଁ। ତେଣୁ ମୋ ମନରେ ବୋଧେ କିଛି କାମନା ପଶି ଯାଉଛି। ନିଜ କାନକୁ ଭଲ ଭାବରେ ମୋଡ଼ିଲେ, ଢୋ ଢୋ କିରି ଜାବୁଡ଼ା ଖାଇଲେ, ପୁଣି ସେ ବୀଣାଟାକୁ ଥରେ ନେଇ ମୁଣ୍ଡରେ ମାରି ପୁଣି ଭଜନରେ ବସିଗଲେ। ଭଜନରେ କିଛି ସମୟ ବସିବା ପରେ ମନ ପୁଣି ଆଗ ଭଳିଆ ଶୁଦ୍ଧ ଆଉ ପବିତ୍ର ହେଇଗଲା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ। ବୋଲାନ୍ତେ କବାର ହରି ହରେ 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 ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ହରି ବୋଲ ହୁଳାହୁଳି ଜୟ ଜଗନ୍ନାଥ। ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। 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 ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल एक बार हरि बोल। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।